ନମୋ ଶ୍ରୀ ଅରବିନ୍ଦାୟ ନମୋ ଭଗବତେ ନମଃ। ଯୋଗ ଯୋଗୀ ଯୋଗେନ୍ଦ୍ରାୟ ତ୍ରୈଲୋକ୍ୟ ଗୁରବେ ନମଃ। ନମୋ ମାତ୍ରେ ଜଗନ୍ମାତ୍ରେ ଭଗବତେ ନମୋ ନମଃ। ମହାଶକ୍ତି ମହାବ୍ୟକ୍ତି ମହାମୂର୍ତ୍ତି ନମୋ ନମଃ। ପରମ ପ୍ରଭୁ ପରମେଶ୍ୱର ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ପ୍ରଜ୍ଞାନେତ୍ରୀ ମା ମୀରାମ୍ବିକାଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆମର ଏହି ଦିବ୍ୟ ଅଗଷ୍ଟ ମାସର ଦ୍ୱିତୀୟ ଦିନ, ଦ୍ୱିତୀୟ ଦିବସରେ ସାବିତ୍ରୀ ଅଧ୍ୟୟନ କ୍ଲାସର ଦ୍ୱିତୀୟ ସୋପାନ ଆରମ୍ଭ। ସମସ୍ତ ଅପା ଭାଇଙ୍କୁ ମୁଁ ସ୍ୱାଗତ ଜଣାଉଛି, ପ୍ରଣାମ ଜଣାଉଛି ଏବଂ ଅନେକ ଅନେକ ଶୁଭକାମନା ବି ଜଣାଉଛି। କାର୍ଯ୍ୟକ୍ରମର ଆରମ୍ଭରେ ମନ୍ତ୍ର ପାଠ, ଆବାହନୀ ମନ୍ତ୍ର ଆବୃତ୍ତି କରିବେ ଆମ ଗଣରେ ଉପସ୍ଥିତ ଅଛନ୍ତି ସୁଶ୍ରୀ ନମିତା ଅପା। ଅପାଙ୍କୁ ମୋର ପ୍ରଣାମ ଏବଂ ଅନୁରୋଧ ମନ୍ତ୍ର ପାଠ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ।
त्वं हृदये मम निगूढभावे नित्यं निवसन्ति। सिंहासने महेश्वर महेशी, सिंहासने महेश्वर महेशी, बिभय विलसन्ति, बिभय विलसन्ति। त्वं हृदये मम निगूढभावे नित्यं निवसन्ति। सुहसन्ति गहनात्मनि नित्यं दर्शय दिव्यकृपा। सुहसन्ति गहनात्मनि नित्यं दर्शय दिव्यकृपा। विजयस्व त्वं विजयस्व त्वं विजयस्व त्वं विजयस्व त्वं तिमिर तारय मां, तिमिरात् तारय मां। त्वं हृदये मम निगूढभावे नित्यं निवसन्ति। प्रेममयी त्वं नित्याकार।
ନିତ୍ୟं ନିବସନ୍ତି। ସିଂହାସନେ ମହେଶ୍ୱର ମହେଶୀ, ସିଂହାସନେ ମହେଶ୍ୱର ମହେଶୀ, ବିଭୟା ବିଲସନ୍ତି, ବିଭୟା ବିଲସନ୍ତି। ତ୍ୱं ହୃଦये ମମ ନିଗୂଢ଼ଭାବେ ନିତ୍ୟं ନିବସନ୍ତି।
ଧନ୍ୟବାଦ ଅପା। ସାବିତ୍ରୀ ସୃଷ୍ଟିର ଏକ ଅନବଦ୍ୟ ଉପହାର ପରମଙ୍କ ଠାରୁ, ଯାହାକି ସାଧନା ସୋପାନର ସର୍ବଶ୍ରେଷ୍ଠ ଚୂଡ଼ାକୁ ଆମକୁ ତୋଳି ଧରିବା ପାଇଁ ଯଥେଷ୍ଟ। ଏହା ମା କହିଛନ୍ତି। ଯଦି ଜଣେ ସାବିତ୍ରୀ ଉପରେ କିପରି ଯଥାର୍ଥରେ ଧ୍ୟାନ କରିବାକୁ ହୁଏ ତାହା ଜାଣେ, ତେବେ ସବୁ କିଛି ସାହାଯ୍ୟ ତାରି ଭିତରୁ ପାଇବ। ଏହି ସାଧନାର ପଥ ଧରି ଯିଏ ଚାଲିବାକୁ ଚାହେଁ, ଏହା ତାର ସାକ୍ଷାତ ପଥ ପ୍ରଦର୍ଶକ। ସତେ ଯେପରି ସ୍ୱୟଂ ପ୍ରଭୁ ତୁମର ହାତ ଧରି ନେଇ ଚାଲିଛନ୍ତି ନିର୍ଦ୍ଧାରିତ ଲକ୍ଷ୍ୟ ଅଭିମୁଖେ। ତୁମର ଯାହା କିଛି ପ୍ରଶ୍ନ ବା ସମସ୍ୟା ଉଠେ, ତାହା ଯେତେ ବି ବ୍ୟକ୍ତିଗତ ହେଉନା କାହିଁକି, ତାହାର ଉତ୍ତର ସେଠାରୁ ମିଳିବ। ପ୍ରତ୍ୟେକ ବାଧାବିଘ୍ନ ନିମିତ୍ତ ସମାଧାନ ମଧ୍ୟ ଏଥିରୁ ନିହିତ। ବସ୍ତୁତଃ ଯୋଗ ସାଧନା ପାଇଁ ଯାହା କିଛି ପ୍ରୟୋଜନ, ଏଥିରେ ସବୁ କିଛି ରହିଛି। ମା କହୁଛନ୍ତି, ଗୋଟିଏ ପୁସ୍ତକ ମଧ୍ୟରେ ସେ ସମଗ୍ର ବିଶ୍ୱକୁ ଠେସି ଭର୍ତ୍ତି କରିଦେଇଛନ୍ତି। ଅପୂର୍ବ ଏହି ଗ୍ରନ୍ଥ, ବିସ୍ମୟକର, ଚିତ୍ତାକର୍ଷକ, ଅତୁଳନୀୟ ଭାବେ ସର୍ବାଙ୍ଗ ସୁନ୍ଦର। କୁହାଯାଇପାରେ ସାବିତ୍ରୀ ହେଲା ଏକ ସତ୍ୟ ଦୃଷ୍ଟି, ସତ୍ୟର ଅଭିବ୍ୟକ୍ତି। ଏହା ହେଲା ଧ୍ୟାନ, ଅନନ୍ତ ଓ ଶାଶ୍ୱତର ଅନୁସନ୍ଧାନ। ଅମରତ୍ୱର ଆସ୍ପୃହା ନେଇ ଗ୍ରନ୍ଥ ଖଣ୍ଡିକ ପାଠକର ଅମରତ୍ୱ ପଥରେ ପଥ ପ୍ରଦର୍ଶକର କାର୍ଯ୍ୟ କରିବ। ବସ୍ତୁତଃ ସାବିତ୍ରୀ ପାଠ ହିଁ ହେଲା ଯୋଗ ସାଧନା, ଆଧ୍ୟାତ୍ମିକ ଏକାଗ୍ରତା। ଭଗବତ ସିଦ୍ଧି ନିମିତ୍ତ ଯାହା ପ୍ରୟୋଜନ ସବୁ ସେଥିରୁ ମିଳିବ। ଯୋଗ ସାଧନାର ପ୍ରତିଟି ସୋପାନ ଏଥିରେ ଉଲ୍ଲିଖିତ, ଏପରିକି ଅନ୍ୟ ଯୋଗର ରହସ୍ୟ ମଧ୍ୟ। ଏହା ନିଶ୍ଚିତ ଯେ ଏହାର ପ୍ରତିଟି ପଙ୍କ୍ତିରେ ଯେଉଁ ନିର୍ଦ୍ଦେଶ ବ୍ୟକ୍ତ, ତାହା ଯଦି ଜଣେ ଆନ୍ତରିକ ଭାବେ ଅନୁସରଣ କରେ, ସେ ଅବଶେଷରେ ଅତିମାନସ ଯୋଗର ରୂପାନ୍ତର ସିଦ୍ଧିରେ ଉପନୀତ ହେବ। ଏଥିରେ ତୁମେ ପାଇବ ଏପରି ଅଭ୍ରାନ୍ତ ପଥ ପ୍ରଦର୍ଶକ ଯିଏକି ତୁମକୁ କେବେ ବି ପରିତ୍ୟାଗ କରନ୍ତି ନାହିଁ। ଏ ପଥରେ ଯିଏ ଚାଲିବାକୁ ଚାହେଁ, ତାଙ୍କର ରହସ୍ୟ ତା ନିମିତ୍ତ ସର୍ବଦା ରହିଛି, ତାଙ୍କର ସାହାଯ୍ୟ ତା ନିମିତ୍ତ ସର୍ବଦା ରହିଛି। ସାବିତ୍ରୀର ପ୍ରତିଟି ପଦ ଗୋଟିଏ ଗୋଟିଏ ସିଦ୍ଧ ମନ୍ତ୍ର ତୁଲ୍ୟ। ମନୁଷ୍ୟର ଅଦ୍ୟାପି ଯେତେ ଜ୍ଞାନ ଅଧିଗତ ହୋଇଛି, ସେସବୁକୁ ଅତିକ୍ରମ କରିଯାଏ ଏହି ମନ୍ତ୍ର। ମୁଁ ତୁମକୁ ପୁନର୍ବାର କହୁଛି, ସାବିତ୍ରୀର ଶବ୍ଦମାନ ଏପରି ଉକ୍ତ, ଏପରି ସଜ୍ଜିତ ଯେ ତାର ଛନ୍ଦର ଧ୍ୱନି ନେଇଯାଏ ସକଳ ଧ୍ୱନିର ଉତ୍ସ ଓମ୍ ଭିତରକୁ। ମା ଏହା କହିଛନ୍ତି ସାଧକମାନଙ୍କୁ ସାବିତ୍ରୀ ପଢିବା, ପାଠ କରିବା କେତେ ଗୁରୁତ୍ୱପୂର୍ଣ୍ଣ। ସାବିତ୍ରୀ ଭିତରକୁ ପ୍ରବେଶ କରିବା, ସାବିତ୍ରୀ ଆଧାରରେ ସାଧନ କରିବା, ଏହା ଯୋଗରେ ନିତାନ୍ତ ଆମର ଜରୁରୀ ଆବଶ୍ୟକ। ସେଇ ସାବିତ୍ରୀ ଅଧ୍ୟୟନର ଆଜି ଆମେ ଯୋଉ ପରମ ପ୍ରଭୁଙ୍କର ଜନ୍ମ 150ତମ ବାର୍ଷିକୀ ପାଳନ ଅବସରରେ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନ ଗ୍ରହଣ କରୁଛେ। ଆଜି ସେଇ ଅଗଷ୍ଟ ମାସର ଦ୍ୱିତୀୟ ଦିନରେ ପହଞ୍ଚିଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନୀୟ ପ୍ରଫେସର ଭବେଶ ଚନ୍ଦ୍ର ସାହୁ ଭାଇ, ରାଉରକେଲା।
ଭାଇଙ୍କୁ ମୋର ଭକ୍ତି ଭରା ସମ୍ମାନ, ସମସ୍ତଙ୍କ ତରଫରୁ ପ୍ରଣାମ ଏବଂ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ଭାଇ ଆଜି ଆମକୁ ସାବିତ୍ରୀର ବିଷୟବସ୍ତୁ ଭିତରକୁ ନେଇଯିବେ। ଆମେ ଏକାଗ୍ର ହୋଇ ଭାଇଙ୍କ ଠାରୁ ଶ୍ରବଣ କରିବା। ହ୍ୟୁମାନିଟିସ୍ ଗାଇଡ ଫର ଫ୍ୟୁଚର ଏହି ଶୀର୍ଷକରେ ଭାଇଙ୍କର ଆଲୋଚନା ରହିବ। ଭାଇ ପ୍ରଣାମ।
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ପ୍ରଭୁଙ୍କର ଜନ୍ମ ମାସର ଏଇ ବର୍ଷା ବିଧୁର ଅପରାହ୍ନ ଆମେ ମନ୍ତ୍ରମୟୀ ସାବିତ୍ରୀର ଆୟତନ ଭିତରେ ଅଛନ୍ତି। ମନ୍ତ୍ରମୟୀ ସାବିତ୍ରୀର ଏହି ପରିସର ଭିତରେ ଯେଉଁ ଭାଇ ଭଉଣୀମାନେ ରହିପାରିଛନ୍ତି, ସେମାନଙ୍କର ସୌଭାଗ୍ୟ ପାଇଁ ସେମାନଙ୍କୁ ପ୍ରଥମରେ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଛି, ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି ତାଙ୍କର ଏଇ ସୁନ୍ଦର ଆଲୋକିତ ଯାତ୍ରା ପାଇଁ। ଆଜି କାର୍ଯ୍ୟକ୍ରମର ସଞ୍ଚାଳିକା ମୋର ଅତି ସମ୍ମାନର ସରୋଜପା ଏବଂ ଶ୍ରଦ୍ଧାର ନମିତାପା, ସମସ୍ତଙ୍କୁ ଯଥାମାନ୍ୟ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଏବଂ ଓଡ଼ିଶା ବାହାରୁ ଯେଉଁ ଭାଇ ଭଉଣୀମାନେ ଏହି ବିଶାଳ କାର୍ଯ୍ୟକ୍ରମରେ ନିଜକୁ ସମ୍ମିଳିତ କରୁଛନ୍ତି, ସମସ୍ତଙ୍କୁ ହୃଦୟରୁ ପୁଣି ଥରେ ସ୍ୱାଗତ ପୂର୍ବକ ଆମେ ଆଜିର ଆଲୋଚନା ମଧ୍ୟକୁ ପ୍ରବେଶ କରୁଛୁ। ଏହି ସାବିତ୍ରୀର ପରିସର ମଧ୍ୟରେ, ସାବିତ୍ରୀର ଆୟତନ ମଧ୍ୟରେ, ସାବିତ୍ରୀର ସୀମା ମଧ୍ୟରେ, ସାବିତ୍ରୀର ଅଗଣାରେ, ସାବିତ୍ରୀର ଆଲୋଚନା ଭିତରେ, ସାବିତ୍ରୀର ଚିନ୍ତା ଭିତରେ ରହିପାରିବା ହିଁ ସାଧନା। ଆମ ଭିତରେ ଅନେକ ଅଛନ୍ତି ଯେଉଁମାନେ ସାବିତ୍ରୀ ଅତି ଆନ୍ତରିକତାର ସହିତ ପଢ଼ନ୍ତି, ଅନେକ ଅନୁଭୂତି ସେମାନଙ୍କର ନିଶ୍ଚୟ ହେଇଥିବ, କିନ୍ତୁ ସବୁ ଅନୁଭୂତି ଗୁଡ଼ିକ ଡିଲିଂ ୱିଥ୍ ଫାୟାର, ଅଗ୍ନି ସହିତ ଏକ ଖେଳ, ଏବଂ ସେଇ ଅଗ୍ନି ଯାହା ଆମକୁ ଶୁଦ୍ଧପୁତ କରେ, ଦି ଫାୟାର ଅଫ ପ୍ୟୁରିଫିକେସନ, ପବିତ୍ରତାର ଅଗ୍ନି। ସାବିତ୍ରୀର ମନ୍ତ୍ରକୁ ନେଇ ଆମ ଭିତରେ ଯଦି କିଛି ଅନୁଭୂତି ହେଇଥାଏ, ସେ ସମସ୍ତ ଅନୁଭୂତି ହେଉଛି ପବିତ୍ର ଅଗ୍ନିର ଅନୁଭୂତି। ଏଇ ଅଗ୍ନି ଯେତେବେଳେ ଜଳେ, ପ୍ରଜ୍ୱଳିତ ହୁଏ, ଆମ ସତ୍ତାର ବହୁ ଅନ୍ଧାରିଆ ଅନୁକୋଣ ଗୁଡ଼ିକୁ, କୋଣ ଅନୁକୋଣ ଗୁଡ଼ିକୁ ଆଲୋକିତ କରେ, ଆମ ଭିତର ବହୁ ସନ୍ଦେହକୁ ସମାପ୍ତ କରେ ଏବଂ ଆମେ ହୁଏତ ଆମ ଜୀବନରେ ଘଟି ଯାଉଥିବା ବହୁ ଘଟଣା, ବହୁ ସଂଘର୍ଷ, ବହୁ ଦୁଃଖ ଯାତନା ଗୁଡ଼ିକର ଗୋଟେ କାରଣ ଖୋଜି ପାଉ ଏବଂ ସମାଧାନଟିଏ ମଧ୍ୟ ଖୋଜି ପାଉ। ଏବଂ ଏକଥା ଅନନ୍ତ ଭାବରେ ସତ୍ୟ, ସାବିତ୍ରୀ ହେଉଛି the very consciousness of Sri Aurobindo and the Mother. ରାଜା ଅଶ୍ୱପତିଙ୍କର ଯୋଗ ସାଧନାର ସକାଳ ଅନୁଭୂତି ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ, ଆଲୋକପୁତ୍ରୀ ସାବିତ୍ରୀଙ୍କର ସମସ୍ତ ଅନୁଭୂତି, ସମସ୍ତ ଚେତନା ତା ମଧ୍ୟରେ ସ୍ଥାପିତ ହେଇଛି। ତେଣୁ ସେଭଳି ଏକ ମାନ୍ତ୍ରିକ କାବ୍ୟକୁ ଆପଣଙ୍କ ଆଗରେ ରଖିଲା ବେଳେ ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି ଯେ ସାବିତ୍ରୀର ମନ୍ତ୍ର ଗୁଡ଼ିକ ଆମ ଭିତରେ ଯେଉଁଗୁଡ଼ିକ ଆମେ ଚିନ୍ତା କରନ୍ତି ନାହିଁ, ଯାହା ଆମ ପାଇଁ ଅଚିନ୍ତନୀୟ, ଅନଥିଙ୍କେବଲ, ସେଇଟା ଚିନ୍ତାର ପରିସର ଭିତରକୁ ଆସେ। ଆମେ ବୋଧେ ଭାବିଛୁ ଆମେ ସବୁ ଯାହା ଚିନ୍ତା କରିଛୁ ତାହା ହିଁ ଚିନ୍ତା ରାଜ୍ୟ। ଏମିତି ଅଜଣା ଅଚିନ୍ତ୍ୟ ଏତେ ରହସ୍ୟ ରହିଛି, ଯୋଉ ରହସ୍ୟ ପାଖରେ ମଣିଷ ପହଞ୍ଚି ପାରିନାହିଁ। ସେଇ ଅଜଣା ରାଇଜର ଚିନ୍ତା ଯାହା ମଣିଷ କେବେ ଦେଖି ନାହିଁ, ଶୁଣି ନାହିଁ, ଭାବି ନାହିଁ, ସେଇ ଅଭାବିତ ଯାହା ମଣିଷର ଚିନ୍ତା ରାଜ୍ୟକୁ ଆସିପାରି ନାହିଁ, ସେଇଭଳି ଅଚିନ୍ତନୀୟ କୁ ଯିଏ ଚିନ୍ତାରେ ପରିଣତ କରନ୍ତି, translated the unthinkable into thought. Savitri ଯେଉଁମାନେ ଅଧ୍ୟୟନ କରୁଛନ୍ତି ଶ୍ରଦ୍ଧାର ସହିତ, ଆନ୍ତରିକତାର ସହିତ, ସେମାନେ ଜାଣନ୍ତି reading Savitri is overwhelmingly blissful. ଆପଣ ବିହଳିତ ହେଲା ଭଳି ଆନନ୍ଦ ଭିତରେ ପ୍ରବେଶ କରିବେ, ବିହଳିତ ହେଲା ଭଳି ଆନନ୍ଦ, that one delights in wanting to share the thoughts and feelings. ଆମ ଚିନ୍ତା, ଆମ ଭାବନା ଭିତରେ କେବଳ ଆନନ୍ଦ ହିଁ ଆନନ୍ଦ। ଆଜିର ଆଲୋଚନା ଭିତରେ ଆମର ପ୍ରସଙ୍ଗ ରହିଛି ହ୍ୟୁମାନିଟିଜ ଗାଇଡ ଫର ଫ୍ୟୁଚର। ମଣିଷ ଜୀବନର ଭବିଷ୍ୟତକୁ ସାବିତ୍ରୀ କିଭଳି ଭାବରେ ମାର୍ଗଦର୍ଶନ କରନ୍ତି ଆପଣ ଜାଣନ୍ତି। ଏକଥା ମଧ୍ୟ ଆମେ ଆଜି ବି ଆଲୋଚନା କଲେ ଯେ ଆମ ସତ୍ତାର, ଆମ ଅସ୍ତିତ୍ୱର ଯେଉଁ ଅନ୍ଧାରୀପଣ ରହିଛି, ଯେଉଁ ଅନ୍ଧାରୀ ମୂଲକ ସବୁ ରହିଛି, ଆମ ସମସ୍ୟା ଗୁଡ଼ିକର ଯେଉଁ ଗଣ୍ଠି ସବୁ ରହିଛି ଯାହା ଭବିଷ୍ୟତରେ ଫିଟିବ, ସେଇ ଗଣ୍ଠି ଗୁଡ଼ିକୁ ଫିଟେଇ ପାରିବାର କ୍ଷମତା ଯଦି କୌଣସି ମନ୍ତ୍ରର ରହିଛି, ତାହା ହେଉଛି ସାବିତ୍ରୀର ମନ୍ତ୍ର। ଏବଂ ମଣିଷର ସେଇ ହଜାର ହଜାର ବର୍ଷର ଅନ୍ଧାରକୁ ଯଦି ଦୂରୀଭୂତ କରିବାର କାହାର ଏକ ସାମର୍ଥ୍ୟ ରହିଛି, ତାହା ହେଉଛି ମନ୍ତ୍ରମୟୀ ସାବିତ୍ରୀର ଆଲୋକର। କାରଣ ସାବିତ୍ରୀ ମହାକାବ୍ୟର ଯେ ପ୍ରଣେତା ଶ୍ରୀ ଅରବିନ୍ଦ ହେଉଛନ୍ତି ଜଣେ ମାଷ୍ଟର ସାଇକୋଲୋଜିଷ୍ଟ। ମନସ୍ତତ୍ତ୍ୱବିତ୍ ମାନଙ୍କ ଭିତରେ ସେ ହେଉଛନ୍ତି ଅଗ୍ରଣୀ, ଅଗ୍ରଦୂତ, ଉଦ୍ଗାତା। ସେ ମନର ସବୁ ସୂକ୍ଷ୍ମତା ଜାଣନ୍ତି, ମନର ସବୁ ଜଟିଳତାକୁ ଅଧ୍ୟୟନ କରିଛନ୍ତି। Intricacies of the human predicament, ବର୍ତ୍ତମାନ ମଣିଷର ଯୋଉ ଦଶା, ବର୍ତ୍ତମାନ ମଣିଷର ଯୋଉ ସ୍ଥିତି, ବର୍ତ୍ତମାନ ମଣିଷର ଯେଉଁ ପରିସ୍ଥିତି, ତାକୁ ଯିଏ ଅତି ସୂକ୍ଷ୍ମ ଭାବରେ ତାର ଗୂଢ଼ତା ମଧ୍ୟକୁ, ଗଭୀରତା ମଧ୍ୟକୁ ପ୍ରବେଶ କରିଛନ୍ତି, ସେ ହେଉଛନ୍ତି ସେଇ ମହାନ ଅଗ୍ରଗଣ୍ୟ ଅଗ୍ରପୂଜ୍ୟ ମନସ୍ତତ୍ତ୍ୱବିତ୍। ଏଇ ସାବିତ୍ରୀଟି ଗୋଟେ ଦର୍ପଣ, ଯୋଉ ଇଏ ଗୋଟେ ସାମାନ୍ୟ ଦର୍ପଣ ବି ନୁହେଁ। This is a fascinating mirror, ଅତି ଚିତ୍ତାକର୍ଷକ ଦର୍ପଣ। ଯେଉଁ ଚିତ୍ତାକର୍ଷକ ଦର୍ପଣ ଭିତରେ ମଣିଷ ନିଜକୁ ଦେଖିପାରିବ, ନିଜର ପରିସ୍ଥିତି ଗୁଡ଼ିକୁ ଆକଳନ କରିପାରିବ, ନିଜର ଭବିଷ୍ୟତକୁ ଆଙ୍କି ପାରିବ ଏବଂ ନିଜର ଯେଉଁ ଜଟିଳ ଜୀବନ ରହିଛି, ନିଜର ଯେଉଁ ବର୍ତ୍ତମାନର ଗତି ରହିଛି, ତାକୁ ସ୍ପଷ୍ଟ ରୂପେ ଆର୍ଟିକୁଲେଟ, ବ୍ୟକ୍ତ କରିପାରିବ ସେଇ ଦର୍ପଣ ପୃଷ୍ଠରେ। ଏତେ ସ୍ପଷ୍ଟତାର ସହିତ ସେ ଇଏ କାର୍ଯ୍ୟଟି କରିପାରିବ, ଏତେ ନିପୁଣତାର ସହିତ କାର୍ଯ୍ୟଟି କରିପାରିବ, ଏତେ ସୁନ୍ଦରତାର ସହିତ ସେ କାର୍ଯ୍ୟଟି କରିପାରିବ। ଆମେ ଏ କଥାକୁ କହିବା, it becomes a catharsis for us, ଯେ ଭାବର ବିରେଚନ କରେ, ଭାବ ବିରେଚକ। ଇଏ ସତେ ଯେପରି ଆମର ସକଳ ସମସ୍ୟାର ସମାଧାନକୁ ଆଣିବ। କାରଣ ସାବିତ୍ରୀର ଯେଉଁ ରହସ୍ୟ ରହିଛି ତାର ନିଜ ଭିତରେ, ତା ଭିତରେ ଯେଉଁ ଦିଗ ଦିଗନ୍ତ ସବୁ ରହିଛି, ତାର ଯେଉଁ ପ୍ରସାରଣ ରହିଛି, କେବଳ ତାହାର ଏକମାତ୍ର ଲକ୍ଷ୍ୟ ହେଉଛି ମଣିଷକୁ ଭବିଷ୍ୟତର ଦିବ୍ୟ ଜୀବନ ପ୍ରଦାନ କରିବା ଏବଂ ମଣିଷକୁ ଏକ ଅସାଧାରଣ ମାନସତ୍ୱର ଅତିମାନସର ଭୂମିରେ ନେଇକି ଉପନୀତ କରାଇବା। ଯେଭଳି ମଣିଷଟି ବିଜ୍ଞାନମୟ ହେବ, ଏକ ବିଜ୍ଞାନମୟ ସତ୍ତାରେ କିଭଳି ମଣିଷ ପରିଣତ ହେଇପାରିବ, ତାହା ହିଁ ତ ମଣିଷର ଅବଶ୍ୟମ୍ଭାବୀ ଭବିଷ୍ୟତ। ଯେଉଁ ଭବିଷ୍ୟତ ମଧ୍ୟକୁ ଯାତ୍ରା କରିବାକୁ ସେ ଆପାତତଃ ସ୍ଥିରୀକୃତ, ପୂର୍ବ ନିର୍ଦ୍ଦିଷ୍ଟ। ତେଣୁ ସେଇଭଳି ଏକ ଯାତ୍ରାକୁ ସଫଳ କରିବାରେ ଯିଏ ଆମକୁ ସାହାଯ୍ୟ କରନ୍ତି, ଯିଏ ଆମକୁ ମାର୍ଗଦର୍ଶନ କରନ୍ତି, ଯିଏ ଆମର ପଥକୁ ଆଲୋକିତ କରନ୍ତି, ଯିଏ ଆମର ହାତ ଧରି ଆମକୁ ସେଇ ପଥରେ ଚଲେଇ ନିଅନ୍ତି, ସେଇ ହେଉଛି ସାବିତ୍ରୀର ମହାଚେତନା। ମଣିଷ ଯେତେବେଳେ ସେଇ ଦର୍ପଣରେ ନିଜକୁ ଦେଖିବ, ଦେଖିବ ଯେ ମଣିଷ କେଉଁ ସଙ୍କଟ ଭିତରେ ରହିଛି, ମଣିଷ କେଉଁ ସ୍ଥିତି ଭିତରେ ରହିଛି, କେଉଁ ଦୁସ୍ଥିତି ଭିତରେ ମଣିଷ କାଳ କାଟୁଛି, କେଉଁ ଫାନ୍ଦରେ ମଣିଷ ପଡ଼ିଛି, କେଉଁ ଜାଲ ମଣିଷ ଛନ୍ଦି ହେଇ ପଡ଼ିଛି। ଏବଂ ଏଇ ସାବିତ୍ରୀ ହେଉଛି ସେଇ ଶାସ୍ତ୍ର, ଏଇ ସାବିତ୍ରୀ ହେଉଛି ସେଇ ଶସ୍ତ୍ର ଯିଏ ମଣିଷକୁ ତାର ଏ ଦୁସ୍ଥିତିର ଜାଲର ଫାନ୍ଦ ଗୁଡ଼ିକ ଭିତରୁ ମୁକୁଳେଇ ଦେବ। ତେଣୁ ଗୋଟିଏ ଦୃଷ୍ଟିରୁ ସେ ଆମ ପାଇଁ ଶସ୍ତ୍ର, ଅନ୍ୟ ଦୃଷ୍ଟିରୁ ସେ ଆମ ପାଇଁ ଆଲୋକ, ଅନ୍ୟ ଦୃଷ୍ଟିରୁ ସେ ଆମ ପାଇଁ ମାର୍ଗଦର୍ଶକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ମଣିଷ ଜାଣେ ନାହିଁ, ତାହା ହେଉଛି ମଣିଷ କେଉଁ ଦୁସ୍ଥିତି ଭିତରେ ରହିଛି, ମଣିଷ କେଉଁ ସୀମା ଭିତରେ ବନ୍ଧା ପଡ଼ିଛି, ମଣିଷ କେଉଁ ଜଞ୍ଜାଳରେ ଘାଣ୍ଟି ହେଉଛି। ମଣିଷ ଯଦି ସେଇ କଥାଟି ଜାଣିଯାଆନ୍ତା, ତା ଭବିଷ୍ୟତର ଯାତ୍ରା ଆଉ ଟିକେ ସଫଳ ହେଇପାରନ୍ତା। ହଜାର ହଜାର ବର୍ଷ ତଳେ ଗ୍ରୀକର ମହାନ ଦାର୍ଶନିକ ଆରିଷ୍ଟଟଲଙ୍କୁ ପ୍ରଶ୍ନ ପଚରାଗଲା, ମଣିଷର ଭବିଷ୍ୟତ କଣ? ଆରିଷ୍ଟଟଲ ଟିକେ ହସିଦେଲେ। ମହାପ୍ରଜ୍ଞାର ସେ ଦାର୍ଶନିକ କହୁଛନ୍ତି, ମଣିଷର ଭବିଷ୍ୟତ ହେଲା, ମଣିଷ ଯଦି ତାର ଭବିଷ୍ୟତଟି ଜାଣିପାରନ୍ତା। ମଣିଷ ତାର ଭବିଷ୍ୟତ ଜାଣେ ନାହିଁ, ଇଏ ହେଉଛି ତାର ନିଷ୍ଠୁର ବର୍ତ୍ତମାନ, ଇଏ ହେଉଛି ତାର ନିଷ୍ଠୁର ବାସ୍ତବତା ଯେ ପର ପଦକ୍ଷେପରେ ତା ପାଇଁ କଣ ଦୁର୍ଭାଗ୍ୟ ଅପେକ୍ଷା କରିଛି କି ସୌଭାଗ୍ୟ ଅପେକ୍ଷା କରିଛି ସେ ଜାଣେ ନାହିଁ। ପର ମୁହୂର୍ତ୍ତଟିକୁ ସେ ଜାଣେ ନାହିଁ, ପର ବର୍ଷ ତ ବହୁତ ଦୂରର କଥା। ତେଣୁ ଇଏ ହେଉଛି ତାର ବର୍ତ୍ତମାନ। ଭବିଷ୍ୟତ ହେଲା ସିଏ ଗୋଟେ ସମୟ ଆସିବ ସେ ନିଜେ ନିଜକୁ ଜାଣିପାରିବ। ଏଇ ନିଜେ ନିଜକୁ ଜାଣିପାରିବା ତ ଆତ୍ମଜ୍ଞାନ, ସେଲ୍ଫ ନଲେଜ, ଆତ୍ମମୂଲ୍ୟାୟନ, ଆତ୍ମସ୍ୱୀକୃତି, ଆତ୍ମପ୍ରତିଷ୍ଠା ଅବସ୍ଥା, ସ୍ୱରାଟ ସ୍ୱରାଜ।
ଭିତ୍ତି। ନିଜକୁ ଜାଣିବା, ସେଲ୍ଫ ଆଇଡେଣ୍ଟିଟି, ତାରି ପାଖରେ ପହଞ୍ଚିଲେ ଜଣେ ମଣିଷ ସ୍ୱାଭାବିକ ଭାବରେ ଜଣେ ବିଜ୍ଞାନ ଚେତନାର ମଣିଷ ହେବ ଏବଂ ମାନସତ୍ୱର ଭୂମି ଆଡ଼କୁ ସେ ଆପେ ଆପେ ଚାଲି ଯାଇଥିବ। ଆମେ ଜାଣିଛୁ, ସମସ୍ତେ ଜାଣନ୍ତି, he is in complete, he is କହିଲେ ମଣିଷ, he is in complete ignorance. ମଣିଷ ଏକ ସମ୍ପୂର୍ଣ୍ଣ ଅଜ୍ଞାନତା ଭିତରେ ରହିଛି। କାହା ବିଷୟରେ? କୋଉ ଅଜ୍ଞାନତା? କାହିଁକି? ମଣିଷ ତ ପଦାର୍ଥ ବିଜ୍ଞାନ ଜାଣେ, ଜୀବ ବିଜ୍ଞାନ ବି ପଢୁଛି, ରସାୟନ ବିଜ୍ଞାନ ବି ପଢୁଛି, ଭୂଗୋଳ ପଢୁଛି, ଇତିହାସ ପଢୁଛି। ମଣିଷ ପାଖରେ ଜ୍ଞାନ ରାଜ୍ୟ କେତେ ବଡ, କେତେ ବିଶ୍ୱବିଦ୍ୟାଳୟ ଅଛନ୍ତି, କେତେ ପାଠ ପଢାଯାଉଛି। ପ୍ରଭୁ କହୁଛନ୍ତି କମ୍ପ୍ଲିଟ ଇଗ୍ନୋରେନ୍ସ ଆବାଉଟ, ତା ପାଖରେ ଅଜ୍ଞାନତା ରହିଛି। ସେ ଅଜ୍ଞାନତା ରହିଛି କାହା ସମ୍ପର୍କରେ? About the purpose and meaning of his life. ତା ନିଜ ଜୀବନର ସେ ଉଦ୍ଦେଶ୍ୟ ଜାଣେ ନାହିଁ, ଆଉ ନିଜ ଜୀବନର ଅର୍ଥ ବି ସେ ଜାଣେ ନାହିଁ। ତେଣୁ ତା ଜୀବନ ତା ପାଇଁ ଅର୍ଥହୀନ, ଜୀବନ ତା ପାଇଁ ଉଦ୍ଦେଶ୍ୟହୀନ। ମା କହୁଛନ୍ତି, vast majority of humanity is totally unaware of the reason of our physical existence on earth. ଏଇ ପୃଥିବୀ ବକ୍ଷରେ ଗୋଟେ ଶରୀରଧାରୀ ହେଇକି ଆମେ କାହିଁକି ରହିଛୁ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆମେ ଅଜ୍ଞ ହେଇକି ରହିଛୁ, ଅଚେତନ ହେଇକି ରହିଛୁ। କାହିଁକି ରହିଛୁ ଏଠି, ଏଇ ପୃଥିବୀ ବକ୍ଷରେ କାହିଁକି ଜନ୍ମ ନେଇଛୁ? ଅଧିକାଂଶରୁ ଅଧିକାଂଶ ଲୋକଙ୍କର ସେଇ ଅବସ୍ଥା। ଏଇ କୋଟି କୋଟି ମଣିଷମାନଙ୍କ ଭିତରୁ ଜଣେ ଅଧେ କିଏ ନିଜକୁ ନିଜଠାରୁ ଏଇ ଅର୍ଥଟିକୁ ଦାବି କରନ୍ତି, କଣ ମୋର ଉଦ୍ଦେଶ୍ୟ, କଣ ମୋ ଅସ୍ତିତ୍ୱର ଅର୍ଥ? ଯେଉଁ କେତେ ଜଣ, few ask themselves even once, what is the meaning of life? ଏ ଜୀବନର ଅର୍ଥ କଣ? This results in confusion and in suffering due to ignorance. ସେ ପ୍ରଶ୍ନର ଉତ୍ତର ମିଳେ ନାହିଁ। କାହିଁକି? ଆହୁରି ଦ୍ୱନ୍ଦ୍ୱ ଭିତରେ ପ୍ରବେଶ କରିବାକୁ ପଡେ, ଆହୁରି ଯାତନା ମଧ୍ୟରେ ପ୍ରବେଶ କରିବାକୁ ପଡେ। ସେ ଯାତନା ହେଉଛି ଅଜ୍ଞାନତାର ଯାତନା। ସତରେ ଜଣେ ଜାଣେ ନାହିଁ ଯେ ଏଇଗୁଡ଼ିକ ଚିନ୍ତନୀୟ, ଏ କଥା ଚିନ୍ତନୀୟ। ଏଇ ଅସ୍ତିତ୍ୱଗତ ପ୍ରଶ୍ନ ପଚାରିବାକୁ ଆମେ ଆପାତତଃ କେବେ ନା କେବେ ବାଧ୍ୟ। ମୁଁ କାହିଁକି ପୃଥିବୀରେ ଅଛି? ମତେ କାହିଁକି ଶରୀର ମିଳିଛି? ମୁଁ କାହିଁକି ଜୀବନରେ ଏଇ ସ୍ଥିତି ପରିସ୍ଥିତି ଗୁଡ଼ିକ ମଧ୍ୟ ଦେଇ ଗତି କରୁଛି? କିନ୍ତୁ ଘଟଣା କଣ ହେଇଛି ନା, one lives day by day, day to day, and goes through the events of each day as they come. ମଣିଷ ଦିନ ପରେ ଦିନ ବଞ୍ଚି ଯାଉଛି, ଘଟଣା ପରେ ଘଟଣା ତା ଜୀବନକୁ ଆସୁଛି ଯାଉଛି। ଆଉ ଯେତେବେଳେ ସେ ଛୋଟ ପିଲାଟିଏ ଥିଲା, ସେ ଭାବୁଛି ମୁଁ ଖେଳିବି, ପାଠ ପଢିବି। ଯେତେବେଳେ ସେ ବଡ ହଉଛି, ସେ ଭାବୁଛି ଜୀବନର ପରିସ୍ଥିତି ଗୁଡ଼ିକୁ ସାମ୍ନା କରିବା ଛଡା ମୋ ଆଗରେ କିଛି କଥା ନାହିଁ। ଆଉ ଯେତେବେଳେ କଥାଟି ଆସୁଛି ନିଜ ଜୀବନକୁ ନିଜ ଅର୍ଥବତ୍ତାର ପ୍ରଶ୍ନ ପଚାରିବାକୁ, ଦ ମିନିଂ ଅଫ ଲାଇଫ, ସେତେବେଳେ ସେ ଦେଖୁଛି, କେତେବେଳେ ପଚାରୁଛି? ଯେତେବେଳେ ତା ଜୀବନକୁ ଆସୁଛି ଏକ ଭୀଷଣ ଦୁର୍ଯୋଗ, ତା ଜୀବନକୁ ମାଡ଼ି ଆସୁଛି ଏପରି ଗୋଟେ ଭୀଷଣ ଅନ୍ଧାର, ଯୋଉ ଅନ୍ଧକାର ଭିତରେ ସେ ବାଟ ପାଉନାହିଁ। ସେ ଖୋଜୁଛି କୋଉଠି ଆଲୋକ, ମୁଁ କାହିଁକି ଅନ୍ଧାରରେ ପଡ଼ିଲି, କୋଉଠି ଆଲୋକର ପଥ? ଏବଂ ଏଭଳି ଅସ୍ତିତ୍ୱର ନିଜ ଜୀବନକୁ ଅର୍ଥବତ୍ତାର ପ୍ରଶ୍ନଟିଏ ପଚାରିବାର ଉପଲକ୍ଷ୍ୟ ବା ପରିପ୍ରେକ୍ଷୀଟି କେତେବେଳେ ଆସୁଛି? ଯେତେବେଳେ They are facing a catastrophe or extremely difficult situation. ଗୋଟେ ଭୀଷଣ ବିନାଶକାରୀ ତା ଜୀବନରେ ଘଟି ଯାଉଛି ଏବଂ ଅତ୍ୟନ୍ତ ଜଟିଳ ପରିସ୍ଥିତି ଭିତରେ, ଦୁସ୍ଥିତି ଭିତରେ ସେ ଆଲୋକଟିଏ ଖୋଜୁଛି। କେତେବେଳେ ମଣିଷ ପ୍ରଶ୍ନ ପଚାରେ ନା, when we are in a crisis. ଯେତେ ପର୍ଯ୍ୟନ୍ତ ହସ, ମଜା, ଥଟ୍ଟା, କୌତୁକ, ଜୀବନରେ ଖୁସି ଗୁଡ଼ିକ ରହିଛି, ଛୋଟ ଛୋଟ ଖୁସି ଗୁଡ଼ିକ, ମଣିଷ ତା ଭିତରେ ମଜି କରିଅଛି, ନିଶାରେ ଅଛି। ଯୋଉଦିନ ନିଶା ଭାଙ୍ଗିଯାଏ, ଯୋଉଦିନ ଦୁର୍ଯୋଗର ଗୋଟେ ମହା ପରିସ୍ଥିତି ତା ଜୀବନକୁ ଆସେ, ସେତେବେଳେ ସେ ଏଇ ପ୍ରଶ୍ନଟି ପଚାରେ ଯେ ପ୍ରକୃତରେ ଏ ଜୀବନର ଅର୍ଥ କଣ, ଏ ଜୀବନର ଉଦ୍ଦେଶ୍ୟ କଣ? ଯେତେବେଳେ ସେ ପଚାରେ, ସେତେବେଳେ then the search to know begins. ଏଇ ଅନ୍ୱେଷା ଆରମ୍ଭ ହୁଏ। ଉତ୍ତରଟିଏ ପାଇବା ଅପେକ୍ଷା ଧୀରେ ଧୀରେ trying to make the situation better and resolve the problem that one is facing. ମଣିଷ କଣ କରେ ନା, ଯେଉଁ ସମସ୍ୟାରେ ପଡ଼ିଛି ସେଇ ସମସ୍ୟାଟିକୁ ସମାଧାନ କରିବାରେ ଏବଂ ଯେଉଁ ପରିସ୍ଥିତି ମଧ୍ୟରେ ସେ ପଡ଼ିଛି ସେଇ ପରିସ୍ଥିତିକୁ ସୁଧାରିବାରେ ସେ ଲାଗି ପଡ଼େ। One runs away, ସେ ପଳାୟନ କରେ, and tries to escape from it. ସେଇ ସମସ୍ୟାଟି ହେଉଛି ସାଧାରଣ ମଣିଷର ଯେ ସେ କେବେ ବି ଏଇ ନିଜର ଅର୍ଥବତ୍ତା, ନିଜ ଅସ୍ତିତ୍ୱର ଅର୍ଥବତ୍ତା, ମୁଁ କାହିଁକି ଏ ପୃଥିବୀ ପୃଷ୍ଠରେ ଅଛି, ସେଇ କଥାଟି ନ ବୁଝି ସେ ଖାଲି ଇଭେଡ କରେ ସିଚୁଏସନଟାକୁ, to avoid, evade the situation. ପ୍ରଭୁ ସାବିତ୍ରୀ ମହାକାବ୍ୟର 53 ପୃଷ୍ଠାରେ ଲେଖୁଛନ୍ତି। ମୁଁ କ୍ୟାଣ୍ଟୋ ବୁକ୍ ଆପଣଙ୍କୁ କହୁନି, ଆପଣ ଖୋଜି ନେବେ, ପୃଷ୍ଠାଟି କହିଦଉଛି। 53 ପୃଷ୍ଠାରେ ଲେଖୁଛନ୍ତି, He is ignorant of the meaning of his life. He is ignorant of the meaning of his life. ସିଏ ତା ଜୀବନର ଅର୍ଥ ଜାଣେ ନାହିଁ, ସେ ବିଷୟରେ ଅଜ୍ଞାନ। He is ignorant of his high and splendid fate. ଯୋଉ ଭବିଷ୍ୟତଟି ତାକୁ ଅପେକ୍ଷା କରିଛି, ଯୋଉ ସୌଭାଗ୍ୟ, ଯୋଉ ମହାନ ଭାଗ୍ୟ, ଏତେ ଭବ୍ୟ, ଏତେ ଦିବ୍ୟ, ଏତେ ଉଚ୍ଚ, ସେଇ ଉଚ୍ଚାଙ୍ଗ ଦିବ୍ୟ ଭାଗ୍ୟଟି ମଧ୍ୟ ମଣିଷ ଜାଣେ ନାହିଁ। ଆଉ ଏଇ ଅନ୍ଧକାର ଭିତରେ ଥାଇ, ଏଇ ଅଜ୍ଞାନତା ମଧ୍ୟରେ ଥାଇ, ଏଇ ସୀମିତତା ଗୁଡ଼ିକ ମଧ୍ୟରେ ଥାଇ, ଏଇ ଜାଲର ଫାଶ ଗୁଡ଼ିକ ମଧ୍ୟରେ ଥାଇ ମଧ୍ୟ ତା ପାଖରେ କେତେ ଆସ୍ଫାଳନ ରହିଛି, କେତେ ଅହଙ୍କାର ରହିଛି। ପ୍ରଭୁ କହୁଛନ୍ତି 337 ପୃଷ୍ଠା ସାବିତ୍ରୀରେ, He knows not his own greatness nor his aim. ମଣିଷ ତାର ମହିମା ଜାଣି ନାହିଁ, ମଣିଷ ତାର ଶ୍ରେଷ୍ଠତା ଜାଣି ନାହିଁ, ମଣିଷ ତାର ଲକ୍ଷ୍ୟ ଜାଣି ନାହିଁ, ଅର୍ଥାତ୍ ମଣିଷ ତାର ଭବିଷ୍ୟତ ଜାଣି ନାହିଁ। ଯଦି ସେ ଲକ୍ଷ୍ୟ ଦିଗରେ ଚାଲି ଯାଇପାରନ୍ତା, ତାହେଲେ ତ ମଣିଷ ଭବିଷ୍ୟତକୁ ଯାତ୍ରା କରିପାରନ୍ତା। ଯେହେତୁ ମୋର ଭାଗ୍ୟଟିରେ କେଉଁ ଶ୍ରେଷ୍ଠତା କୁ ବରଣ କରି ମୋ ଭାଗ୍ୟକୁ ଆସିଛି ମଣିଷ ଜନ୍ମ ଭିତରକୁ, ମୁଁ ଯଦି ସେଇ କଥାଟି ଜାଣନ୍ତି, ତାହେଲେ ଭବିଷ୍ୟତ ଆଡ଼କୁ ମୁଁ କେତେ ତ୍ୱରିତ ପାଦ ପକେଇ ଚାଲିଯାଆନ୍ତି ନା। ଏଇ ଅନ୍ଧକାର ଭିତରେ ତ ଶୋଇ ପଡନ୍ତିନି। ପ୍ରଭୁ କହୁଛନ୍ତି, he has forgotten why has come and whence. ସେ ଭୁଲି ଯାଇଛି, ସେ ଭୁଲି ଯାଉଛି କାହିଁକି ସେ ଆସିଛି, କେଉଁଠୁ ଆସିଛି, ସେ କିଏ, ତାର ଆତ୍ମ ପରିଚୟର ଅଭାବ ରହିଛି। ଆଉ ଯେତେବେଳେ ମଣିଷ ଦୁଃଖ କଷ୍ଟ ଭିତରେ ପଡେ, କାହିଁକି ମା କହିଥିଲେ ଦୁଃଖ କଷ୍ଟ ପାଖରେ ପ୍ରଥମେ ନିଜର ପ୍ରଥମ କୃତଜ୍ଞତା ଜ୍ଞାପନ କରିବ, କାରଣ ଦୁଃଖ କଷ୍ଟ ଭିତରେ ପଡ଼ିଲେ ହିଁ, କାଟାଷ୍ଟ୍ରଫି ଆସିଲେ ହିଁ ମଣିଷ ପ୍ରଶ୍ନ ପଚାରୁଛି, why is it all, ଏସବୁ କାହିଁକି? And wherefore are we here? Wherefore Are we here? କଣ ପାଇଁ ଆମେ ଏଠି ଅଛୁ ଯେତେବେଳେ ସଙ୍କଟ ଆସୁଛି? ପୃଷ୍ଠା 441। What need had the soul of ignorance and tears? ଏଇ ଆତ୍ମାକୁ ଏଇ ଅଜ୍ଞାନତା ଓ ଲୁହ ଗୁଡ଼ିକ କଣ ଦରକାର? ଏଇ ଆତ୍ମା ଏତେ ଲୁହ ଭିତରେ ଭାସୁଛି କାହିଁକି? ଏତେ ସବୁ ଯନ୍ତ୍ରଣା ଭିତରେ ସିକ୍ତ ହୋଇଛି କାହିଁକି? ଏଇ ଅଜ୍ଞାନତା ଗୁଡ଼ିକ ଭିତରେ ପଡ଼ିଛି କାହିଁକି? Whence rose the call for sorrow and for pain, or all came helplessly without a cause? ଏଇ ଦୁଃଖ ଯାତନା ଗୁଡ଼ିକ କୋଉଠୁ ଆସିଲେ? ସେମାନେ କଣ ବିନା କାରଣରେ ଅହେତୁକ ଭାବରେ ଏଇଭଳି ଅସହାୟତା ଭିତରୁ ଆମରି ଅସହାୟତାର ସୁଯୋଗ ନେଇ ଆମ ଭିତରକୁ ପ୍ରବେଶ କରି ଆସିଛନ୍ତି? ଯେତେବେଳେ ଘରର ବଡ଼ ପୁଅ ମରିଯାଏ, ଯେତେବେଳେ ଆପଣଙ୍କର ଅବଲମ୍ବନ ସବୁ ଭାଙ୍ଗି ଯାଉଥାଏ, ଯେତେବେଳେ ଚାରିଦିଗ ଅନ୍ଧାର ହେଉଥାଏ ମଣିଷ ପାଇଁ, ଏଇଭଳି ଗୋଟେ ଘନ ଘୋର ଦୁର୍ଭାଗ୍ୟ ଭିତରେ ମଣିଷ ଏଇ ପ୍ରଶ୍ନ ପଚାରେ, କଣ ମୋର ଭାଗ୍ୟ? କାହିଁକି ମୁଁ ଏସବୁ ଭୋଗୁଛି? ଏ ଲୁହ ସବୁ କାହିଁକି ଆସିଛି ମୋର ଆତ୍ମାକୁ? ଏ ଯାତନା ସବୁ କାହିଁକି ଆସିଛି ମୋ ଆତ୍ମା ନିକଟକୁ? ଏ ମୁଁ କେବେ ଖୋଜିଥିଲି? ମୁଁ କେବେ ଖୋଜିଥିଲି ଦୁଃଖ? ମୁଁ କେବେ ଖୋଜିଥିଲି ଯନ୍ତ୍ରଣା? ମା କହୁଛନ୍ତି ଚାରି ପ୍ରକାରର ମଣିଷମାନେ ଅଛନ୍ତି। Four categories of human beings, of which the first are those who live for themselves and act accordingly. ଗୋଟେ ଶ୍ରେଣୀ ଅଛି ମନୁଷ୍ୟର, ଯେଉଁମାନେ କେବଳ ନିଜ ପାଇଁ ବଞ୍ଚନ୍ତି ଏବଂ ସେଇ ଅନୁସାରେ ସେମାନେ କାମ କରନ୍ତି। The vast majority live in this frame of mind. ଏଇ ମନର ପରିପ୍ରେକ୍ଷୀରେ, ଫ୍ରେମ୍ ଅଫ ମାଇଣ୍ଡରେ, ଏଇ ମନର ଯୋଉ ଧାରଣା, ମୁଁ ନିଜ ପାଇଁ ବଞ୍ଚିବି, ମୁଁ ନିଜ ପାଇଁ କାମ କରିବି, ଏଥିରେ ଅଧିକାଂଶରୁ ଅଧିକାଂଶ ଲୋକ ଅଛନ୍ତି। ଭାଷ୍ଟ ମେଜରିଟି, ସବୁଠାରୁ ବଡ଼ ସଂଖ୍ୟା ସେଇଠି, ତାଙ୍କ ଭୋଟ ବେଶୀ। This is what Sri Aurobindo defines as a little life. Shri Aurobindo କହୁଛନ୍ତି ଇଏ ହେଉଛି ଗୋଟେ କ୍ଷୁଦ୍ର ଜୀବନ। ଆଉ ଏଇ କ୍ଷୁଦ୍ର ଜୀବନଟି ହେଉଛି which is the dominant perspective. ଏଇଟା ହେଉଛି ଗୋଟେ ଅତି ଆମକୁ ମାଡ଼ି ବସିଥିବା ବା ପ୍ରମୁଖ ହେଇଯାଇଥିବା, ପ୍ରଧାନତଃ ପ୍ରଧାନ ହୋଇ ଉଠିଥିବା ଗୋଟେ ପରିପ୍ରେକ୍ଷ୍ୟ ଆମ ଜୀବନର। କଣ? ଅର୍ଥ ଯୋଗାଡ଼ କରିବା, ଧନୀ ହବା, ସମ୍ପନ୍ନ ଜୀବନ ଯାପନ କରିବା, ସୁଖକୁ କିଣିବା ଅର୍ଥରେ, ଆନନ୍ଦକୁ କିଣିବା ଅର୍ଥରେ। ଚାରିକଡ଼ରେ ଲୋକମାନେ କହନ୍ତି ପଇସା ଥିଲେ ବାଘ କିଣି ହବ, ହାତୀ ତ ସାମାନ୍ୟ କିଣି ହବ, ତାକୁ ପାଳି ବି ହବ। ସତ୍ୟ, ଅସତ୍ୟ ନୁହେଁ। କିନ୍ତୁ ଶ୍ରୀ ଅରବିନ୍ଦ କଣ କହିଛନ୍ତି ସେ ଗାଳିଟା ଶୁଣିପାରିବେ ତ? ଅର୍ଥ ସର୍ବସ୍ୱ ମଣିଷମାନଙ୍କୁ, ଅର୍ଥ ଭିନ୍ନ, ଟଙ୍କା ଭିନ୍ନ ଆଉ ଅଧିକ କିଛି କି ଭାବି ପାରୁନଥିବା ସେଇ ମଣିଷମାନଙ୍କୁ, ଅଧିକାଂଶ ମଣିଷମାନଙ୍କୁ ପ୍ରଭୁ ଗୋଟେ ଶବ୍ଦ କହିଛନ୍ତି, whom he calls economic barbarians. Economic barbarians. ତାଙ୍କ ଗାଳିରେ ବି ଗୋଟେ ସମ୍ଭ୍ରାନ୍ତପଣ ଥିଲା, ମର୍ଯ୍ୟାଦା ଥିଲା। ଇକୋନୋମିକ ମାନେ ହେଲେ ଆର୍ଥିକ, ବାରବାରିଆନ୍ସ ମାନେ ବର୍ବର, ଅସଭ୍ୟ, ଆର୍ଥିକ ଅସଭ୍ୟ ଲୋକ। ଆଉ କିଛି ଗାଳି ଦରକାର ଅଛି? Their dominant characteristic is to possess. କେମିତି ଚିହ୍ନିବେ? ସେମାନେ ସବୁ କଥାକୁ ଅଧିକାର କରିବାକୁ ଚାହାନ୍ତି, and control everything. ସବୁ କଥାକୁ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ଏଭ୍ରିଥିଙ୍ଗ ୱିଦିନ୍ ରିଚ୍। ମୁଁ ହେଲି ପୃଥିବୀର ସମ୍ରାଟ, ମୁଁ ହେଲି ତ୍ରିପୁର ବିଜୟୀ।
ମୁଁ ହେଲି ବିଶ୍ୱର ସବୁଠାରୁ ଜଣେ ବିରାଟ ବ୍ୟକ୍ତିତ୍ୱ, ମୁଁ ସବୁ କିଛିକୁ ଅଧିକାର କରିପାରେ, ମୁଁ ସବୁ କିଛିକୁ ନିୟନ୍ତ୍ରଣ କରିପାରେ। ତାଙ୍କ ପାଇଁ economic value of things matters. ସେମାନେ ଯଦି କୋଣାର୍କ ମନ୍ଦିର ଯାଆନ୍ତି, ସେଇଠିକି କେବେ ପଚାରନ୍ତି ନାହିଁ ଯେ ବିଶୁ ମହାରଣାର 12 ବର୍ଷର ପୁଅ ଧରମା କାହିଁକି ମରିଗଲା, 12 ବର୍ଷର କାହିଁକି ଏତେ ସହସ୍ର ଶତାଧିକ ବଢ଼େଇମାନେ, ତାଙ୍କ ଶିଳ୍ପୀମାନେ ତାଙ୍କ ଜୀବନ ସେଇଠି ସାରିଦେଲେ, କଣ ଥିଲା ରାଜାଙ୍କର ପାଗଳାମି, କଣ ଥିଲା ମନ୍ତ୍ରୀଙ୍କର ଶ୍ରମ, ସେ ଅତୀତକୁ ଯାଇ ହୁଏନି। ମଣିଷ ପଚାରିବ କେତେ ଟଙ୍କା ଖର୍ଚ୍ଚ ହେଇଥିବ। ଏଇ ଟଙ୍କା ସର୍ବସ୍ୱ ମଣିଷଟି ସମ୍ପର୍କରେ ପ୍ରଭୁ କହୁଛନ୍ତି ସାବିତ୍ରୀର 149 ପୃଷ୍ଠାରେ, an animal limited by its feeding space. ଗୋଟେ ପ୍ରାଣୀ କେମିତି ବଞ୍ଚେ? ଯୋଉଠି ଖାଇବା ଅଛି, ଯୋଉଠି ତାକୁ ଖାଇବାର ସୁବିଧା ଅଛି, that is his feeding space. ଗୋଟେ ମାଙ୍କଡ଼ ସେଇଠି ରହେ ଯୋଉଠି ତା ପାଇଁ ଖାଇବା ଅଛି, ଗୋଟେ ସିଂହ ସେଇଠି ରହେ ଯୋଉଠି ତା ପାଇଁ ଖାଇବା ଅଛି, ଯୋଉଠି କୁକୁର ସେଇଠି ରହେ ଯୋଉଠି ତା ପାଇଁ ଖାଇବା ଅଛି। ଆଉ ଆମ କଥା କହିବା କିଛି ଜରୁରୀ ନାହିଁ। An animal limited by its feeding place space. ଏଇ ଯୋଉ ଇକୋନୋମିକ ବାରବାରିଆନ୍ସ, ଯେ ସବୁ କଥାରେ କେବଳ ଅର୍ଥ ସର୍ବସ୍ୱ, ଅର୍ଥଟାକୁ ଦେଖେ, ସେ ହଉଛି ସେଇ ପଶୁ ଯିଏ ତାର କେବଳ ଖାଦ୍ୟ ଅନ୍ୱେଷଣରେ ତା ଜୀବନଟିକୁ ସାରିଛି। It knew not the immortals in its house. ତା ଘରେ, ତା ଦେହ ଭିତରେ ସେ କେବେ ଅମରତ୍ୱଟି ଜାଣିନାହିଁ। ଏଇଟା ତା ପାଇଁ ଅନଥିଙ୍କେବଲ, ଅଚିନ୍ତନୀୟ। ଅମରତ୍ୱ ଗୋଟେ ପ୍ରକରଣ, ଅମରତ୍ୱ ଏକ ଭବିଷ୍ୟତ, ଅମରତ୍ୱର ଏକ ସମ୍ଭାବନା, ସେ ବିଷୟରେ ତାର ଧାରଣା ନାହିଁ। ପ୍ରଭୁ ପୁଣି କହୁଛନ୍ତି, it had no greater deeper cause to live. ଜୀବନର ଗୋଟେ ଗଭୀରତର, ଜୀବନର ଏକ ମହାନତର କାରଣ ରହିଛି ବଞ୍ଚିବାର, ସେ କଥାଟି ସେ ଜାଣେ ନାହିଁ। ସେ ଖାଲି ଏତିକି ବୁଝେ, ମାନେ ଶାଳୀ ବାହାଘରରେ କଣ କରିବାର ଅଛି, ସଡୁ ବାହାଘରରେ କଣ କରିବାର ଅଛି, ଡାକ୍ତରଖାନା ଯିବାର ଅଛି, ପଇସା କମେଇବାର ଅଛି, ଘର କରିବାର ଅଛି। ତା ପାଇଁ ଜୀବନର କିଛି greater deeper cause to live ନାହିଁ, ବଞ୍ଚିବାର କିଛି ଗଭୀରତର ଅର୍ଥ ନାହିଁ କି ବଞ୍ଚିବାର କିଛି ମହତ୍ଵର ଅର୍ଥ ନାହିଁ। ଠିକ ତାର ପର ପୃଷ୍ଠାରେ, ପୂର୍ବ ପୃଷ୍ଠାରେ 148 ପେଜରେ ପ୍ରଭୁ ଲେଖୁଛନ୍ତି, a little joy and knowledge satisfied. ଟିକିଏ ଖୁସି, ଟିକିଏ ଜ୍ଞାନରେ ସେ ଖୁସି, ପୁରା ସାଟିସ୍ଫାଏଡ, ସନ୍ତୁଷ୍ଟ। ମୁଁ ଯାହା ଜାଣିଛି ବେଶ ଜାଣିଛି। ପୃଥିବୀର ଅଧିକାଂଶ ଲୋକ ତାହା ହିଁ କହନ୍ତି, ମୁଁ ସବୁ ଜାଣି ଯାଇଛି, ମତେ ଆଉ ଜାଣିବାର କିଛି ନାହିଁ। ଏଟାକୁ କଣ କୁହାଯିବ? ପ୍ରଭୁ ସେ ଶବ୍ଦଟି କହିଥିଲେ, ସେମାନେ ହେଲେ ତାଙ୍କର ଗୋଟେ ଛୋଟ ଜୀବନ, ଲିଟିଲ ଲାଇଫ। ସେ ଛୋଟ ଜୀବନରେ ରହିଛି ଛୋଟ ଛୋଟ ଖୁସି, ଛୋଟ ଛୋଟ ଜ୍ଞାନର ସମ୍ଭାର। This little being tied into a knot. ଏଇ ଯୋଉ ଲିଟିଲ ବିଙ୍ଗ, ଯେ ଛୋଟ ଜୀବନ ଯାହାର, ସେ ଗୋଟେ ଛୋଟ ସତ୍ତା। ଛୋଟ ମାଛ ଯେମିତି ପୋଖରୀରେ ଥାନ୍ତି, ସେମିତି ପୋଖରୀରେ ସବୁ ବଡ ମାଛ ବି ଥାନ୍ତି ଆଉ ଛୋଟ ମାଛ ବି ଥାନ୍ତି। ସେମିତି ଆମ ଜଗତରେ ଛୋଟ ମଣିଷ ଅଛନ୍ତି, ବଡ ମଣିଷ ବି ଅଛନ୍ତି। ବଡ ମାନେ ଚିନ୍ତାରେ ବଡ, ଶରୀରରେ ବଡ କି ନାହିଁ ସେଟା ଜଣା ପଡିବନି, କାରଣ ଶରୀରରେ ବଡ ମାଛ ଗୁଡିକ ପୋଖରୀରେ ସିନା ଜଣା ପଡିଯିବେ, କିନ୍ତୁ ଜଗତରେ ଜଣା ପଡିବେ ନାହିଁ। ଯୋଉମାନଙ୍କର ଜୀବନ କ୍ଷୁଦ୍ର, ଚିନ୍ତା କ୍ଷୁଦ୍ର, ଚେତନା କ୍ଷୁଦ୍ର, ଯୋଉମାନଙ୍କର ଏଇଭଳି ଜୀବନ ବଞ୍ଚିବାର କିଛି ଅର୍ଥ ନାହିଁ, ନିରର୍ଥକ ଜୀବନ ଯୋଉମାନେ ବଞ୍ଚନ୍ତି, ସେଇମାନେ ହଉଛନ୍ତି ଏଠି ଲିଟିଲ ଲାଇଫ। ତାପରେ ସେମାନେ କଣ ହେଇଥାନ୍ତି ନା ବନ୍ଧା ପଡିଥାନ୍ତି ଇଣ୍ଟୁ ଏ not. ଏଇଭଳି ଗୋଟେ ଜୀବନ କିଛି ସମୟ ପାଇଁ ଉପଭୋଗ୍ୟ, 10 ବର୍ଷ, 15 ବର୍ଷ, 20 ବର୍ଷ, ଧନ ଅଛି, ଯୌବନ ଅଛି, ଜନ ଅଛି, ଉପଭୋଗର ଉପଭୋଗ କରିପାରୁଛନ୍ତି। କିନ୍ତୁ ଦିନେ ଯୌବନ ଚାଲିଯିବ, ଦିନେ ଧନ ସରିଯିବ। ସମ୍ରାଟ ଶାହଜାହାନଙ୍କର ସରିଗଲା, ସମ୍ରାଟ ଶାହଜାହାନଙ୍କର। ଦିନେ ତ୍ରିପୁର ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡରଙ୍କର ମଧ୍ୟ ଦେହ ଖରାପ ହେଇଗଲା। କଂସର କଣ ହେଲା, ରାବଣର କଣ ହେଲା, ଦୁର୍ଯ୍ୟୋଧନର କଣ ହେଲା? କିଛି ସମୟ enjoyable will inevitably lead to failure, frustration and pain. Inevitably. ସେଇଭଳି ଲୋକମାନଙ୍କୁ ଯଦି ଆପଣ ଖୋଜିବେ ବଡ଼ ବଡ଼ ସହରରେ, ନଭଶ୍ଚୁମ୍ବୀ ଅଟ୍ଟାଳିକା ଯୋଉଠି ରହିଛି, ଯେଉଁମାନେ ଗୋଟେ ନିତାନ୍ତ ହତାଶ ଜୀବନ ବଞ୍ଚୁଛନ୍ତି, ଯନ୍ତ୍ରଣାର ଜୀବନ ବଞ୍ଚୁଛନ୍ତି, ବିଫଳତାର ଜୀବନ ବଞ୍ଚୁଛନ୍ତି, ସେ ଲୋକ ଗୁଡ଼ିକ ଆପଣଙ୍କ ଘରେ ବି ଅଛନ୍ତି, ମୋ ଘରେ ବି ଅଛନ୍ତି, ସାରା ସଂସାରରେ ଭରି ହେଇକି ଅଛନ୍ତି। ଜୀବନରେ ଖୁବ ଏନ୍ଜୟ କରୁଥିଲେ, ସବୁ ଥିଲା, ଏବେ ସବୁ ଅଛି, କିଛି ନାହିଁ। ମୋର ମନେ ପଡୁଛି ଓଡ଼ିଶାର ଜଣେ ବିଶିଷ୍ଟ ଗାଳ୍ପିକଙ୍କର ଗୋଟେ ଗଳ୍ପର ଗୋଟେ ଶେଷ ଭାଗ। ଗାଳ୍ପିକ ହେଉଛନ୍ତି ଜଣେ ବର୍ଷିଆନ ପ୍ରିନ୍ସିପାଲ ଥିଲେ, ତାଙ୍କ ନାଁ ହେଉଛି ରାମଚନ୍ଦ୍ର ବେହେରା। ଗୋଟେ ଛୋଟ କଇଁଛକୁ ଦଳେ ପିଲା ସମୁଦ୍ରରୁ ଧରି ଆଣିଲେ ଆଉ ତାକୁ ଫୁଟବଲ କରି ଖୁବ ଖେଳିଲେ। କଇଁଛଟି ସବୁ ମୁହୂର୍ତ୍ତରେ, ସବୁ ପଦାଘାତରେ ମରୁଥିଲା। ଯେତେବେଳେ ସେ ଆଉ ବଞ୍ଚିବାର କିଛି ରାସ୍ତା ନାହିଁ, ସେ ଆଉ ତା ବେକ ବି ବାହାର କରିପାରିଲା ନାହିଁ, ସେତେବେଳେ ପିଲାମାନେ ତାକୁ ନେଇ ସମୁଦ୍ର ଠାରୁ ଟିକିଏ ଦୂରରେ ପକେଇଦେଲେ। ସେ ଚାହୁଁଛି ମୁଁ ସମୁଦ୍ର ଭିତରକୁ ଚାଲିଗଲେ ବଞ୍ଚିଯିବି, କିନ୍ତୁ ସମୁଦ୍ରର ପାଣି ପାଖକୁ ଯିବାକୁ ତାର ଜୁ ନାହିଁ। ସେ ଖାଲି ଦେଖୁଛି ସମୁଦ୍ର ଲହଡ଼ି ମାରୁଛି, ଜୀବନ ଲହଡ଼ି ମାରୁଛି, କିନ୍ତୁ ସେଇ ଜୀବନ ପାଖରେ ପହଞ୍ଚିବା ପାଇଁ ତାର ଶକ୍ତି ନାହିଁ। ଇଏ ହେଉଛି ଆମ ସମସ୍ତଙ୍କ ପରିସ୍ଥିତି। ସେଥିପାଇଁ ପ୍ରଭୁ ଶ୍ରୀ ଅରବିନ୍ଦ ସାବିତ୍ରୀର ବୁକ୍ 2 କେଣ୍ଟୋ 10 ରେ ତିନି ପ୍ରକାର ମଣିଷର କଥା ଲେଖିଲେ। କଣ ଲେଖିଲେ ନା, ମଣିଷର ତିନୋଟି ଗୁଣ ରହିଛି, ତମ ଗୁଣ, ରଜ ଗୁଣ, ସତ୍ୱ ଗୁଣ। ତା ଭିତରେ ସେ ପ୍ରଭାବିତ ହେଇକି ରହିଛି। Sri Aurobindo clarifies in detail how they color a person's mind and how life is bound by their influences. ଏଇ ବୁକ୍ 2 କେଣ୍ଟୋ 10 ରେ ଲେଖାଗଲା ଯେ କିଭଳି ଭାବରେ ମଣିଷର ମନର ରଙ୍ଗ ଗୁଡ଼ିକ ଏଇ ଗୁଣ ଗୁଡ଼ିକ ଦ୍ୱାରା ରଙ୍ଗେଇ ହେଇକି ରହିଛି ଏବଂ ମଣିଷର ଜୀବନ କିଭଳି ଭାବରେ ଏଇ ଆର ପ୍ରଭାବ ଭିତରେ ଆସିବାକୁ ବାଧ୍ୟ ହୋଇଛି। ତାମସିକ ବ୍ୟକ୍ତିକୁ ପ୍ରଭୁ ବର୍ଣ୍ଣନା କରୁଛନ୍ତି is a slave of a fixed mass of absolute rules. ପ୍ରବଳ ନୀତି ନିୟମରେ ବଞ୍ଚୁଥିବା ମଣିଷ, କାରଣ ତା ପାଖରେ ଗୋଟେ ସଂସ୍କାରୀ ମନ ଥାଏ, ଆଦୌ ବଦଳିବାକୁ ଚାହୁଁନଥିବା ଏକ ମନ, ଯାହାକୁ ଫିଜିକାଲ ମାଇଣ୍ଡ କୁହାଯାଉଛି। ସଂସ୍କାରୀ ମନ ଯାହାର ପାଖରେ ନୂତନତ୍ୱ ବୋଲି କିଛି ନାହିଁ, ସବୁ କଥା ତା ପାଇଁ ପୂର୍ବ ନିର୍ଦ୍ଦିଷ୍ଟ ହୋଇ ରହିଛି, ସେ କେବଳ ଗୁଳାରେ ବଞ୍ଚିବ। ଆଉ ଗୋଟେ ମଣିଷ ଅଛି, the rajasic person is like a huge chameleon, golden, blue and red, snapping up insect joys as its favorable food. ଏଇ ତାମସିକ ବ୍ୟକ୍ତିକୁ ପ୍ରଭୁ କହିଲେ ଇଏ ନୀତି ନିୟମର ଦାସ, କ୍ରୀତ ଦାସ, ଖାଲି ଦାସ ନୁହେଁ, କ୍ରୀତ ଦାସ। ଆଉ ଯୋଉ ରାଜସିକ ଲୋକଟି ସେଠୁ ବହୁରୂପୀ, ଏଣ୍ଡୁଅ, କାମେଲିୟନ। କଣ କରେ? କେତେବେଳେ ସ୍ୱର୍ଣ୍ଣାଭ ହେଇଯାଏ ତ କେତେବେଳେ ନୀଳ ହେଇଯାଏ ତ କେବେ ସେ ରକ୍ତବର୍ଣ୍ଣ ହେଇଯାଏ, ନାଲି ହେଇଯାଏ। ସବୁ ସମୟରେ ସେ ଭାବେ insect joys as its favourite food. ଏଣ୍ଡୁକ କଣ କରେ? ଏଣ୍ଡୁଅ ସେ କେବଳ ଯୋଉ ଇନସେକ୍ଟ ଗୁଡ଼ିକ ରହିଛି, ପତଙ୍ଗ ପତଙ୍ଗ ଆଉ ସବୁ ଯୋଉ ପୋକ ଜୋକ ରହିଛି, ତାକୁ ସେ ଖାଇକିରି ଖୁସି ହୁଏ। ଏଇ ମଣିଷଟି, ରାଜସିକ ମଣିଷଟି ସେଇଆ, ତାକୁ ଖାଲି ଖାଦ୍ୟ ଦରକାର। ଯୋଉ କଥାଟି ଆମେ ଟିକେ ଆଗରୁ ପଢୁଥିଲେ, ଯିଏ ନିହାତି ଭାବରେ ରହିଛି ତାର ଫିଡିଂ ସ୍ପେସ୍ ଭିତରେ। ଆଉ ସାତ୍ୱିକ ବ୍ୟକ୍ତି ଏ ତିନୋଟି ଭିତରେ ସେ ଟିକେ ୱାଇଜେଷ୍ଟ, କିନ୍ତୁ is still ignorant of all but her own seeking mind. ସେ ତଥାପି ସେ ଅଜ୍ଞାନ ଭିତରେ ରହିଛି, ଅଜ୍ଞାନତା ଭିତରେ, କାରଣ ସେ ଗୁଣାତୀତ ଅବସ୍ଥାରେ ପ୍ରାପ୍ତ ହେଇନାହିଁ। ସେ ଗୁଣ ଭିତରେ ରହିଛି, ତାର ସେ ପୁଣ୍ୟ ଭିତରେ ସେ ବାନ୍ଧି ହେଇକି ପଡିଛି। ତା ପାଇଁ ତାର ସେଇ ସୀମିତ ଜ୍ଞାନଟା ହିଁ ତାର ସ୍ୱର୍ଗ ହେଇକି ରହିଛି। ଗୋଟେ କୂପମଣ୍ଡୁକତା ସେଇଠି ବି ରହିଛି। ମଣିଷ ଭାବେ ସେ ମୁକ୍ତ, ମଣିଷ ଭାବେ ତା ନିଜ ଜୀବନଟି ସେ ବଞ୍ଚୁଛି, କିନ୍ତୁ ସତ୍ୟ କଣ, ବାସ୍ତବତା କଣ? ବାସ୍ତବତା ହେଲା ଯେ he is beset with powers and unseen world energies which act on him. ଏ ବିଶ୍ୱ ପ୍ରକୃତିର ସମସ୍ତ ଶକ୍ତି ଯାହା ଅଦୃଶ୍ୟ, ଯାହାକୁ ମଣିଷ ଦେଖିପାରୁନାହିଁ, ସେଇ ଅଦୃଶ୍ୟ ଶକ୍ତି ସମୂହ ଆମ ଉପରେ କାର୍ଯ୍ୟ କରୁଛନ୍ତି ଏବଂ ମନୁଷ୍ୟ ସେହି ପ୍ରକୃତିର ଶକ୍ତି ଗୁଡ଼ିକ ଦ୍ୱାରା ପରିଚାଳିତ ହେଉଅଛି। He is like a puppet moved by these energies. ଗୋଟେ ଖେଳନା, ଯିଏ ଏଇ ଶକ୍ତି ଗୁଡ଼ିକର ଖେଳଣା, ସିଏ ତାକୁ କେବେ ସେ ତଳକୁ ନେଇଯାଏ, କେବେ ସେ ଉପରକୁ ନେଇଯାଏ, କେବେ ଏଇଭଳି ସେ ବଞ୍ଚେ। ପପେଟ କେମିତି ବଞ୍ଚେ? ପ୍ରଭୁ ଲେଖୁଛନ୍ତି ସାବିତ୍ରୀର 162 ପେଜରେ, The conscious doll is pushed 100 ways. ଏଇ ଯୋଉ ଚେତନ ଖେଳଣା, ସଚେତନ ଖେଳଣାଟି, ଆମେ ସବୁ ସଚେତନ ଖେଳଣା, ମାଇଣ୍ଡ ଅଛି ନା, ପୁସ୍ଡ 100 ୱେଜ୍, 100 ବାଗରେ ଆମକୁ କିଏ ଠେଲା ପେଲା କରୁଛି? ବିଶ୍ୱ ଶକ୍ତି ମାନେ ତାଙ୍କ ବାଟରେ ଆମକୁ ଠେଲା ପେଲା କରନ୍ତି 100 ବାଟରେ। And feels the push but not the hands that drive. ଆମେ ଧକ୍କା ଗୁଡ଼ିକ ଜାଣିପାରୁଛୁ, କିନ୍ତୁ କିଏ କୋଉ ହାତ ଆମକୁ ପରିଚାଳିତ କରୁଛି ସେଟା ଜାଣିପାରୁନୁ। ଆମେ ଯଦି ଜାଣିଦିଅନ୍ତେ the hands that drive, ଯିଏ ଆମକୁ ପରିଚାଳିତ କରୁଛନ୍ତି, ତାହେଲେ ତ ଆମେ ଈଶ୍ୱରଙ୍କୁ ଜାଣିଯାନ୍ତେ। ଆମ ସମସ୍ତଙ୍କର ଭାଗ୍ୟ, ଦୁର୍ଭାଗ୍ୟ, ସ୍ଥିତି, ପରିସ୍ଥିତି, ଘଟଣା ସବୁ ପଛରେ ଯିଏ ଆମକୁ ପରିଚାଳିତ କରୁଛନ୍ତି, ଆମେ ତାଙ୍କୁ ଦେଖିପାରୁନୁ, କିନ୍ତୁ ଆମେ ପୁଷଟାକୁ ଦେଖିପାରୁଛୁ। ଆରେ ଆଜି ମୋ ଭାଗ୍ୟଟା ଖରାପ ହେଇଗଲା, ଆଜି ତ ମୁଁ ଏଇଆ ଭାବିଥିଲି, ଏଇଆ ହେଲା ନାହିଁ, ପୁଷଟା ଦେଖିପାରୁଛୁ। For none can see the masked ironic truth. କାରଣ ସେ ମାସ୍କ ଦେଇକି ଅଛି, ମୁହଁରେ ଢାଙ୍କୁଣୀ ଦେଇକି ରହିଛନ୍ତି ସେ ଶକ୍ତି ଗୁଡ଼ିକ। ସେମାନେ ସବୁ ଆଇରନିକ ଟ୍ରୁପ୍ସ, ବଡ ମଜାଦାର ଗୋଟେ ସୈନ୍ୟ ବାହିନୀ ସେମାନେ। କାରଣ ପ୍ରକୃତିର ଶକ୍ତି ତ ଆଉ ଗୋଟେ ନୁହେଁ ନା, ସମସ୍ତେ ଆମ ଉପରେ କାର୍ଯ୍ୟ କରୁଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ, ପାଣି, ପବନ। ଆଜି ବର୍ଷା ହେଲା, ଆପଣଙ୍କ ଜୀବନ ବଦଳିଲା। କାଲି ସକାଳୁ ଶୀତ ଋତୁ ଆସିଲା, ଆପଣଙ୍କ ଜୀବନ ବଦଳିଲା। କାଲି ସକାଳେ ଭୂମିକମ୍ପ ହେଲା, ଆପଣଙ୍କ ଜୀବନ ବଦଳିଲା। To whom our figure selves are marionettes. ଆମେ ସବୁ ତାଙ୍କ ହାତରେ, ଆମ ରୂପଟି ହେଉଛି ଗୋଟିଏ କାଠ ପୁତୁଳି। ଶ୍ରୀ ଅରବିନ୍ଦ କହୁଛନ୍ତି, Our life are set as if a little drama on a stage. ଗୋଟେ ମଞ୍ଚ ଉପରେ ଗୋଟେ ନାଟକ ଯେମିତି ସଜା ହୁଏ, ଆମ ଜୀବନଟି ସେମିତି ସଜା ହେଇଛି। ସେକ୍ସପିୟରଙ୍କର ନାଟକର କଥା ପ୍ରଭୁ ଦି ସିନ୍ଥେସିସ୍ ଅଫ ଯୋଗରେ ଗୋଟେ ଜାଗାରେ ଉଲ୍ଲେଖ କରିଛନ୍ତି। ସେ କହୁଛନ୍ତି, how existence and our psychological movements of the lower nature of mind, life and body are the interaction of the qualitative powers of the gunas. ଆମର ଅସ୍ତିତ୍ୱ, ଆମର ମନସ୍ତାତ୍ତ୍ୱିକ କ୍ରିୟା, ଏ ସବୁଗୁଡ଼ିକ ଆମ ମନ, ପ୍ରାଣ, ଶରୀରର ନିମ୍ନ ପ୍ରକୃତିର ପାରସ୍ପରିକତା ଦ୍ୱାରା ଗୋଟେ ଗୁଣବତ୍ତାରେ ପରିଣତ ହେଇକି ଚାଲିଛି। ଆଉ ଏଇ ଜଗତର ଅଧିକାଂଶରୁ ଅଧିକାଂଶ ବ୍ୟକ୍ତି ତାମସିକ ଓ ରାଜସିକର କ୍ଷେତ୍ର ଭିତରେ ରହିଛନ୍ତି। ଶ୍ରୀ ଅରବିନ୍ଦ ତାମସିକତାକୁ କହୁଛନ୍ତି ସେଇ ବୁକ୍ 2 କ୍ୟାଣ୍ଟୋ 10ରେ ତାମସିକତାକୁ କହୁଛନ୍ତି ବ୍ଲାଇଣ୍ଡନେସ୍, ଅନ୍ଧପଣ, ଅନକନସିୟସନେସ୍, ଅଚେତନା, ଇନକେପାସିଟି, ଅସମର୍ଥ୍ୟ, ଅନଇଣ୍ଟେଲିଜେନ୍ସ, ନିର୍ବୋଧତା, ଡଲ୍ ସ୍ଲଥ୍, ଜଡ଼ ଆଳସ୍ୟ, ଟର୍ପିଡ ସ୍ଲମ୍ବର, ଉଦାସୀନ ନିଦ୍ରା ଆଣ୍ଡ ଇଣ୍ଡୋଲେନ୍ସ, ନିଷ୍କ୍ରିୟତା। ଏଇ ହେଉଛି ଗୋଟେ ଇନର୍ଟ ଇମ୍ପୋର୍ଟାନ୍ସ, ଏକ ନପୁଂସକତା। ଏବଂ ଏଇଟା ହେଉଛି ପ୍ରିନ୍ସିପଲ ଅଫ ଇଗ୍ନୋରେନ୍ସ। ମଣିଷ ଅଜ୍ଞାନତା ଭିତରେ ରହିବା ପାଇଁ ଜିଦ୍ କରୁଛି, ଜିଦ୍ କରୁଛି ମାନେ ଜିଦ୍ କରୁଛି, ଖୁବ ଜିଦ୍ କରୁଛି। ଗୋଟେ ଛୋଟ ପିଲା ବି ସେତିକି ଜିଦ୍ କରେ ନାହିଁ ମଣିଷ ଯେତିକି ଅନ୍ଧକାର ପାଇଁ ଜିଦ୍ କରେ। ସେ ଜିଦ୍ କରିକି ରହୁଛି, ରହୁ, କିଛି ଅସୁବିଧା ନାହିଁ, ଏଗୁଡ଼ା ସବୁ ତା ସାଙ୍ଗେ ରହିବ। ଇମ୍ପୋର୍ଟାନ୍ସ, ନପୁଂସକତା ରହିବ। ସେ ନପୁଂସକତା ହେଲା ଯିଏ କ୍ରିଏଟିଭ ନୁହେଁ, ଯିଏ କିଛି ସୃଷ୍ଟି କରିପାରେ ନାହିଁ, ସେଇଟା ହଉଛି ବନ୍ଧାତ୍ୱ, ବନ୍ଧ୍ୟାତ୍ୱ। କିଛି ତା ଦ୍ୱାରା ହବନି, ତିଆରି ହବନି କିଛି। ସେ କେବଳ ଏଇ blindness, unconsciousness, incapacity, unintelligence, dull sloth, torpid slumber, ଉଦାସୀନ ନିଦ୍ରା, ଇଣ୍ଡୋଲେନ୍ସ ଭିତରେ ରହିଥିବ, ଫେଲୁଅର, ଫ୍ରଷ୍ଟ୍ରେସନ, ପେନ୍ ଭିତରେ ରହିଥିବ। ଏଇ ଫ୍ରେମ୍ ଅଫ ମାଇଣ୍ଡରେ ଅଧିକାଂଶ ମଣିଷ ରହିଛନ୍ତି ଆଉ ସେମାନଙ୍କୁ ଇକୋନୋମିକ ବାରବାରିଆନ୍ସ କୁହାଯାଉଛି। ଗତକାଲି କେହି ଜଣେ ବନ୍ଧୁ ମତେ କହୁଥିଲେ, ତାଙ୍କର ଗୋଟେ ୟଙ୍ଗ କିଏ ଗୋଟେ ଚିହ୍ନା ପରିଚୟର ପିଲାଟିଏ, he was earning 2.5 lakhs per month. କିନ୍ତୁ ତାକୁ ଅଧିକ ପଇସା ଦରକାର ପଡ଼ିଲା। ସେ ଯାଇକି ଏଇ ଯୋଉ ନେଟରେ ସବୁ ଜୁଆ ଖେଳ ହଉନି, ସେ ଜୁଆ ଖେଳରେ ପଶିଲା, ପ୍ରବଳ ହାରିଲା, ଘର ଗଲା, ପରିବାର ଗଲା, ବାପା ଗଲେ, ମା ଗଲେ, ସବୁ ଉଜାଡ଼ି ଦେଲା, ଶେଷରେ ସୁଇସାଇଡ କରିଦେଲା। କଣ କହିବେ ତାକୁ? ସେଇ ମଣିଷ ଏଇଗୁଡା ହଉଛନ୍ତି ଇକୋନୋମିକ ବାରବାରିଆନ୍ସ। ଏଇଭଳି ଗୋଟେ ପ୍ରିନ୍ସିପଲ ଅଫ ଇଗ୍ନୋରେନ୍ସ ଆଉ ଇନର୍ଟ ଇମ୍ପୋର୍ଟାନ୍ସ ଭିତରେ ସେମାନେ ବଞ୍ଚିଛନ୍ତି ଆଉ ତାଙ୍କ ହୃଦୟ ଭିତରେ କେବଳ ସେଇ କଥା ଗୁଡ଼ିକ ଭରି ହେଇକି ରହିଛି। ଆମେ ଯୋଉ ଭବିଷ୍ୟତର କଥା ଆଲୋଚନା କରୁଛନ୍ତି, ପ୍ରଭୁ କହୁଛନ୍ତି mankind lives day to day. ମଣିଷ ଦିନ ପରେ ଦିନ ବଞ୍ଚୁଛି, ନିତ୍ୟ ନୈମିତିକ ଜୀବନ, ନୀତିଦିନିଆ ଜୀବନ ବଞ୍ଚୁଛି, and limited in his vision and doesn't know what the future has in store for him. ଭବିଷ୍ୟତ ତା ପାଇଁ କଣ ସାଇତିକି ରଖିଛି ସେ କଥାଟି ମଣିଷ ଦେଖୁନାହିଁ। Ignorant and limited in his vision, ଅତି ସୀମାବଦ୍ଧ, ଅତି ଅଜ୍ଞାନ ପ୍ରସୂତ ତାର ଦୃଷ୍ଟି, failing to decipher the purpose of living. ଯିଏ ନିଜ ଜୀବନ ବଞ୍ଚିବାର ଉଦ୍ଦେଶ୍ୟଟିକୁ ପଢି ପାରୁନାହିଁ, ବୁଝି ପାରୁନାହିଁ, ଜାଣି ପାରୁନାହିଁ, ତାକୁ କୁହନ୍ତି ସେ ଡେସିଫର କରିପାରୁନି। He wants to be confined to a routine. ଏଇ ରୁଟିନ ଜୀବନରେ କିଏ ବଞ୍ଚେ? ତାମସିକ ମଣିଷ, ଯିଏ ସୃଷ୍ଟିଶୀଳ ନୁହେଁ, ଯେ ନୂତନତ୍ୱକୁ ଆମନ୍ତ୍ରଣ କରିପାରେ ନା, ଯେ ନୂତନତ୍ୱକୁ ଅପେକ୍ଷା କରୁନାହିଁ, ଯାହା ପାଖରେ ଭବିଷ୍ୟତକୁ ଦେଖିବାର ଏକ ବ୍ୟାକୁଳତା ନାହିଁ, ନୂତନତ୍ୱକୁ ସ୍ୱାଗତ କରିବାର ସଂକଳ୍ପ ନାହିଁ, ଇଏ ସେଇ ମଣିଷ। କାହିଁକି? He is secure, he feel secure in the familiar. ଯୋଉଠି ସେ ପରିଚିତ ସେଇଠି ହିଁ ସେ ସିକ୍ୟୁର। କାରଣ ନୂତନତ୍ୱଟା ଅଜ୍ଞାନ ମାନେ ଅଜଣା ନା, ଅଜଣା ରାଇଜକୁ କାହିଁକି ଯିବି? ପରିଚିତ ଦୁଃଖ ସହିତ ସାଲିସ କରି ବଞ୍ଚିବା ବରଂ ଭଲ। ପରିଚିତ ଦୁଃଖ ସହିତ ସାଲିସ କରି ସେ ବଞ୍ଚୁଛି ପଛେ, କିନ୍ତୁ ଅପରିଚିତ ଆନନ୍ଦ ଆଡ଼କୁ ଯିବାକୁ ସେ ଅସ୍ୱୀକାର କରୁଛି। ଘଣ୍ଟା ଘଣ୍ଟା ଦିନ ଦିନ ସେ ପରିଶ୍ରମ କରୁଛି, ଲେବର୍ସ ଫର ଦ ଆୱାର। ଏଇ ଯୋଉ ଘଣ୍ଟା ଘଣ୍ଟା ପରିଶ୍ରମ କରୁଛି ନା, 50 ମହଲା କୋଠା ଉପରେ ଚଢିକି ରଙ୍ଗ ମାରୁଛି, ଏତେ କଠୋରରୁ କଠୋର କୋଠା ବାଡି ଗୁଡିକ ଯିଏ, କଠିନରୁ କଠିନ କାମ ଗୁଡିକ ଯିଏ କରୁଛି, ସେଇ ମଣିଷ ଦିନ ତମାମ ପରିଶ୍ରମ କରୁଛି, କିନ୍ତୁ ସେ କାମଟା କାହା ପାଇଁ? ଫର ଅଟର୍ନିଟି, ଶାଶ୍ୱତ ପାଇଁ, ଅମରତ୍ୱ ପାଇଁ ନା ଟଙ୍କା ପାଇଁ? ଯଦି ସେ କାର୍ଯ୍ୟଟି ଅମରତ୍ୱ ପାଇଁ କରନ୍ତା, the majority of people and even intellectual people, ଏଗୁଡ଼ା ବେଶୀ କରନ୍ତି, ବୌଦ୍ଧିକ ଲୋକ, ଅଧିକାଂଶ ଲୋକ ଆଉ ଅଧିକ ବୁଦ୍ଧିମାନ ଲୋକ, ବୁଦ୍ଧିଜୀବୀ। ଜଣେ ବୁଦ୍ଧିଜୀବୀ ମାନଙ୍କୁ ଥଟ୍ଟା କରୁଥିଲେ, ମୋର ଥଟ୍ଟା କରିବାର କିଛି ଅଭିଳାଷ ନାହିଁ, ତାଙ୍କ କଥାଟି ଉଲ୍ଲେଖ କରୁଛି। କହିଲା, वो तो बुद्धिजीवी है लेकिन बुद्धि नहीं है, लेकिन जीवी है, are perfectly happy being busy in their own petty lives. ନିଜର କ୍ଷୁଦ୍ର ଜୀବନ ଭିତରେ ସେମାନେ ବେଶ ଖୁସି ଅଛନ୍ତି। ଶାଳୀ ବାହାଘରରେ ମଦ ପିଇକି ନାଚିଲେ ଯୋଉ ଖୁସି ମିଳେ, ବଡ ବଡ ମଲରେ ଯାଇକି ମାର୍କେଟିଂ କଲେ ଯୋଉ ଖୁସି ମିଳେ, ସିଙ୍ଗାପୁରର ହୋଟେଲରେ ରହିଲେ ଯାଇ ଖୁସିଟା ମିଳେ, ଏଇ ଖୁସି ଅମରତ୍ୱରେ ଅଛି କି? ସେ ମଣିଷ ଜାଣିନି ତ। ପେଟି ଲାଇଫରେ ସେ ଖୁସି ଅଛି। ବଡ ବଡ ପୁରସ୍କାର ମିଳିବ, ବଡ ବଡ ସ୍ୱୀକୃତି ମିଳିବ, ଲୋକ ସମ୍ମାନିତ କରିବେ, ବଡ ବଡ ମଞ୍ଚ ମିଳିବ, ପ୍ରଶଂସା ମିଳିବ, ମୁକୁଟ ମିଳିବ। Petty life in the little bit of progress, ଟିକିଏ ଅଗ୍ରଗତି କରିଯାଉଛନ୍ତି ତ ଖୁସିରେ ଗଦଗଦ ହେଇଯାଉଛନ୍ତି। They have no interest to be anything else. କିଛି ଇଣ୍ଟରେଷ୍ଟ ତାଙ୍କର ନାହିଁ, or engage in something greater than their regular work. ନିଜର ଯୋଉ ନିତ୍ୟ ନୈମିତିକ କାର୍ଯ୍ୟଟିକୁ ଛାଡ଼ିକି, ରୁଟିନ କାର୍ଯ୍ୟକୁ, ରେଗୁଲାର କାର୍ଯ୍ୟଟିକୁ ଛାଡ଼ିଦେଲେ ଆଉ ଯେ ବୃହତ୍ତର ଏକ ମହତ୍ତର କାର୍ଯ୍ୟ ରହିଛି, ସେଥିରେ ସେମାନେ ନିଜକୁ ଆଦୌ ସମ୍ମିଳିତ କରିବାକୁ ଚାହାନ୍ତି ନାହିଁ। ଆପଣ ପରୀକ୍ଷା କରିନେବେ, 100 ଲୋକଙ୍କୁ ଆପଣ ନିମନ୍ତ୍ରଣ କରିବେ, ଗୋଟେ ଭୋଜି ହବ ଆସନ୍ତୁ, ଆଉ 100 ଲୋକଙ୍କୁ ନିମନ୍ତ୍ରଣ କରିବେ, ଆସନ୍ତୁ ଆମେ ସାବିତ୍ରୀ ପଢିବା, କେତେ ଜଣ ଆସୁଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି ଏମାନେ ହେଲେ ସେଇ ମଣିଷ absorbed in a routine of daily acts, ନିତ୍ୟ ନୈମିତିକ ଜୀବନର ଡେଲି ଆକ୍ଟସ ଭିତରେ, ନୀତିଦିନିଆ କର୍ମ ଭିତରେ, ସେଇ ଗାଈ ଗୋରୁ ଛେଳି ମେଣ୍ଢା, ଘର ଦୁଆର, ଚାକିରି, ପିଲା ଛୁଆ, ସେମାନେ ତା ଭିତରେ ମଗ୍ନ ହେଇକି ରହିଛନ୍ତି, ଆବଜର୍ବଡ ହେଇଯାଇଛନ୍ତି। Our eyes are fixed on an external scene. ଆମର ଆଖି ଗୁଡ଼ିକ ବାହାରେ ଅଛି, ବାହାର ଦୃଶ୍ୟକୁ ଦେଖିବାରେ ଆମେ ଅଭ୍ୟସ୍ତ। କେବେ ଭିତରକୁ ଏକ ଆନ୍ତର ଜୀବନର ମହିମାକୁ, ଏକ ଆନ୍ତର ଜୀବନର ସ୍ନିଗ୍ଧତାକୁ, ଆନ୍ତର ଜୀବନର ମଧୁରତାକୁ, ତାର ମହାନତାକୁ ଉପଲବ୍ଧି କରିବାର ଭାଗ୍ୟ ହଉନାହିଁ। କେବଳ ସେଇ ବାହାର ବାହାର ବାହାର। We hear the clash of the wheels of the circumstances, wheels of circumstance. ଆମେ ସବୁ ଏ ଯୋଉ ପରିସ୍ଥିତି ଗୁଡ଼ିକର ତ ଗୋଟେ ଚକ୍ର ନା, ସେଟା ହ୍ୱିଲ୍ସ ଘୁରୁଛି।
କେବେ ହାରିବା, କେବେ ଜିତିବା, କେବେ ସୁସ୍ଥ ରହିବା, କେବେ ଅସୁସ୍ଥ ହେବା, କେବେ ଭଲ ହେବା, କେବେ ମନ୍ଦ ହେବା, କେବେ ଏଇ ଯୋଉ ପରିସ୍ଥିତି ଗୁଡ଼ିକର ଚକ୍ର ବୁଲୁଛି ନା, ଆମେ ତାର କେବଳ କ୍ରାସ୍ ଗୁଡ଼ିକ ଶୁଣୁଛୁ, ଧମାକା। We hear the crash. ଏଠି ଆମେ ଭଗବାନଙ୍କର ପଦଧ୍ୱନି ଶୁଣୁନାହୁଁ। ଭଗବାନ ଚାଲୁଛନ୍ତି ଶୁଣୁନୁ, ଆମକୁ ଖାଲି ଶୁଭୁଛି ପରିସ୍ଥିତି ଗୁଡ଼ିକ, ପରିସ୍ଥିତିର ଚକ୍ର ଗୁଡ଼ିକ ଘୁରି ବୁଲୁଥିବାର ଶବ୍ଦ। And wonder at the hidden cause of things. ଏବଂ ଯେତେବେଳେ ପ୍ରତ୍ୟେକ ଘଟଣାର, ପ୍ରତ୍ୟେକ ପରିସ୍ଥିତିର, ପ୍ରତ୍ୟେକ କଥାର ଗୋଟେ ଗୋପନୀୟ କାରଣ ରହିଛି, ଆମେ ସେଇ କାରଣ ପାଖରେ ଚମକି ପଡୁଛୁ, ସେଇ କାରଣ ପାଖରେ ପହଞ୍ଚି ହଉନାହିଁ। ଏଇଭଳି ଭାବରେ ମନୁଷ୍ୟ ଜୀବନର କାହାଣୀ, ମନୁଷ୍ୟର ପ୍ରକାର, ମନୁଷ୍ୟର ଦୁଃଖ କୁ ପ୍ରଭୁ ବର୍ଣ୍ଣନା କରିଛନ୍ତି ଅପରିମେୟ ଭାବରେ। ସେଠି କିଛି ପରିସୀମା ନାହିଁ ସେ ବର୍ଣ୍ଣନାର, କିଛି ପରିମିତ ନୁହେଁ, ଅପରିମିତ। ଏଇ ମଣିଷ freedom he asks but needs to live in bonds. ମୁକ୍ତି ତ ଚାହୁଁଛି, କିନ୍ତୁ ବନ୍ଧନ ବି ଛାଡ଼ିବାକୁ ଚାହୁଁନି। Freedom he asks but needs to live in bonds. He has a need of darkness to perceive some light. ଆଲୋକ ଦେଖିବା ପାଇଁ ତାକୁ ଅନ୍ଧକାର ଦରକାର। He has a need of darkness to perceive some light and a need of grief to feel a little bliss. ପୃଷ୍ଠା 337। ଟିକେ ଆନନ୍ଦକୁ ଜାଣିବାକୁ ହେଲେ ତାକୁ ଦୁଃଖ ଦରକାର ପଡୁଛି। ଏଇ ହେଉଛି ମଣିଷର କଥା। ଶେଷ ଧାଡ଼ିକୁ ଆସିବା। ପ୍ରଭୁ କହୁଛନ୍ତି ସାବିତ୍ରୀର 207 ପେଜରେ, Joy nurture tears and good and evil proved. ଆମ ପାଇଁ, ଆମେ ଯୋଉ ସାଧାରଣ ମଣିଷ, ଆମ ଆନନ୍ଦଟେ ପାଇଁ ଆମେ ଏ ଲୁହ ଗୁଡ଼ିକୁ ପାଳିଛୁ। ଆନନ୍ଦ ପାଇଁ ଲୁହକୁ ପାଳିଛୁ, ଭଲ ପାଇଁ ମନ୍ଦକୁ ପାଳିଛୁ, ଏକଥା ପ୍ରମାଣିତ। But never out of evil one plucked good. ଦୁଃଖ ଭିତରେ ସୁଖ ଗୁଡ଼ିକ ରହିଛି, ବା ଅମୃତ ଭିତରେ ବିଷ ଯାଇପାରୁଛି, କିନ୍ତୁ ବିଷ ଭିତରେ ଅମୃତ କିଛି କାମ କରୁନି। But never out of evil one plucked good. Love ended early in hate. ଆମ ପ୍ରେମ ସବୁ ଘୃଣାରେ ସରିଯାଉଛି। Delight killed with pain. ଆନନ୍ଦକୁ ଯନ୍ତ୍ରଣା ଗୁଡ଼ିକ ମାରି ଦଉଛି। Truth into falsity grew. ସତ୍ୟ ଗୁଡ଼ିକ ଏଠି ମିଥ୍ୟାରେ ପରିଣତ ହେଇଯାଉଛି। And death ruled life. ଜୀବନ ଉପରେ ମୃତ୍ୟୁ ଭାରି ହେଇକି ରହିଛି, ଜୀବନ ମୃତ୍ୟୁକୁ ପରିଚାଳିତ କରୁଛି। ଏ ଥିଲା ସାବିତ୍ରୀର ବହୁତ ଅଳ୍ପ କେତୋଟି ଶବ୍ଦର କଥା। ବିରାଟ ହେଉଛି ମନୁଷ୍ୟ ଜୀବନ, ବିରାଟ ହେଉଛି ତାର ଭବିଷ୍ୟତ, ବିରାଟ ହେଉଛି ସାବିତ୍ରୀର ବ୍ୟାଖ୍ୟା, ବିରାଟ ହେଉଛି ସାବିତ୍ରୀର ପରିସର। ଆପଣମାନଙ୍କୁ ସମସ୍ତଙ୍କୁ ସେଇ ବିରାଟ ପରିସର ମଧ୍ୟକୁ ପୁଣି ଥରେ ଅତି ସମାଦରରେ ଆମନ୍ତ୍ରଣ ଜଣାଇ ମୋର ବକ୍ତବ୍ୟକୁ ଏଇଠି ରଖୁଛି। ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।
ଅଶେଷ ଧନ୍ୟବାଦ ଭାଇ। ଅତି ସୁନ୍ଦର, ସାବଲୀଳ, ସହଜ କରି ଆମକୁ ସାବିତ୍ରୀର ବ୍ୟାଖ୍ୟା କରିଛନ୍ତି। ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ପ୍ରଣାମ ଏବଂ ଅନେକ ଅନେକ କୃତଜ୍ଞତା। ଆଜିର କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି।